ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ରାତି 9ଟା ନ୍ୟୁଜ୍ ଆୱାରରେ ରହିଛି ବିତର୍କର ପ୍ରସଙ୍ଗ ଯେ ଜେଲ୍ ନୁହେଁ ବେଲ୍। ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିବେ ଫିଲ୍ମ ଅଭିନେତ୍ରୀ ବିଦୁସ୍ମିତା, ଫିଲ୍ମ ଅଭିନେତା ଭୂପିନ୍ଦର ସିଂ, ଆଇନଜୀବୀ ବନ ମହାନ୍ତି ଏବଂ ଓଡ଼ିଶା ବସ୍ତି ସଂଘର୍ଷ ସମିତିର ରାଜ୍ୟ ସଭାପତି ପ୍ରତାପ ସାହୁ। ତେବେ ଆଲୋଚନାକୁ ଯିବା, କିନ୍ତୁ ତା ପୂର୍ବରୁ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ବିଡିଏ, ସିଡିଏ ଓ ଗୃହ ନିର୍ମାଣ ବୋର୍ଡ ଦ୍ୱାରା ଜମି ଆବଣ୍ଟନ ଆରମ୍ଭ ହେବା ଦିନଠାରୁ ଆବଣ୍ଟନ ସଂକ୍ରାନ୍ତ ବୈଧତା ଯାଞ୍ଚ କରିବ ନଗର ଉନ୍ନୟନ ବିଭାଗ। ଟାସ୍କ ଫୋର୍ସ ରିପୋର୍ଟ ଆଧାରରେ 1995 ପରଠୁ 6001ଟି ପ୍ଲଟ ଆବଣ୍ଟନ ନେଇ ସାଧାରଣ ପ୍ରଶାସନ ବିଭାଗ ମୋଡାଲିଟିଜ୍ ପ୍ରସ୍ତୁତ କରିବା ପରେ ଏବେ ସରକାରୀ ସ୍ତରରେ ମୂଳରୁ ସାନି ତଦନ୍ତ ପାଇଁ ନିଷ୍ପତ୍ତି ହୋଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧୀ ନିନ୍ଦା କରିବା ସହ କେବଳ ସମୟ ଗଡ଼ାଇ ବେଆଇନ ଜମି ଆବଣ୍ଟନ ଘଟଣା ଲୋକଙ୍କ ମନରୁ ଭୁଲାଇବାକୁ ସରକାର ବିଧିବଦ୍ଧ ଉଦ୍ୟମ ଆରମ୍ଭ କରିଥିବା କହିଛନ୍ତି।
ବିଡିଏ, ସିଡିଏ ଏବଂ ଓଏସ୍ଏଚ୍ବି ଦ୍ୱାରା ସାଧାରଣ ପ୍ରଶାସନ ବିଭାଗର ଜମି ଆବଣ୍ଟନ ଯୋଜନା ଆରମ୍ଭ ହେବା ଦିନଠାରୁ ଏଣିକି ଯାଞ୍ଚ କରିବ ନଗର ଉନ୍ନୟନ ବିଭାଗ। ଖାଲି ଏତିକି ନୁହେଁ, 1995 ପୂର୍ବରୁ ଇଚ୍ଛାଧୀନ କୋଟାରେ ହୋଇଥିବା ଜମି ଆବଣ୍ଟନର ବୈଧତାକୁ ବି ପୁଣି ଥରେ ପରଖିବ ବିଭାଗ। ନିକଟରେ ଟାସ୍କ ଫୋର୍ସ ରିପୋର୍ଟ ଆଧାରରେ ସାଧାରଣ ପ୍ରଶାସନ ବିଭାଗ ମୋଡାଲିଟିଜ୍ ପ୍ରସ୍ତୁତ କରିଛି। 1995ରୁ ଜୁଲାଇ 2014 ପର୍ଯ୍ୟନ୍ତ 6001ଟି ଆବଣ୍ଟନ ରଦ୍ଦ ନେଇ ଟାସ୍କ ଫୋର୍ସ ସରକାରଙ୍କୁ ସୁପାରିଶ କରିଥିଲେ। ସୁପାରିଶ ଆଧାରରେ ଏକାଧିକ ଜମି ଆବଣ୍ଟନ ପାଇଁ ଜିଏ ବିଭାଗର ଭିଜିଲାନ୍ସ ୱିଙ୍ଗ ଯାଞ୍ଚ କରିବ। ସେହିପରି ପ୍ରତି ଇଚ୍ଛାଧୀନ କୋଟା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ହୋଇଛି କି ନାହିଁ, ସେଥିପାଇଁ 1995 ପରଠୁ ସବୁ ଆବଣ୍ଟନକୁ ପରୀକ୍ଷା ନିରୀକ୍ଷା କରାଯିବ। ବିଭାଗୀୟ ସଚିବଙ୍କ କହିବା ଅନୁଯାୟୀ, ଟାସ୍କ ଫୋର୍ସ ରିପୋର୍ଟ ଅନୁଯାୟୀ ସମୁଦାୟ ଆବଣ୍ଟନର 90% ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ମୁତାବକ ହୋଇନାହିଁ। ଏବେ ଜଣ ଜଣ କରି କାରଣ ଦର୍ଶାଅ ନୋଟିସର ଜବାବ ପାଇଲା ପରେ ସରକାର ରଦ୍ଦ ନେଇ ନିଷ୍ପତ୍ତି ନେବେ। ହେଲେ ତା ପୂର୍ବରୁ ଏସବୁକୁ ପୁଣି ଲମ୍ବା ସମୟ ଧରି ପଛକୁ ଠେଲି ଦେବାକୁ ସରକାର ବାଟ ଫିଟାଇ ଦେଇଛନ୍ତି। ବେଆଇନ ଜମି ଆବଣ୍ଟନରେ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ଡରୁଛନ୍ତି, କାରଣ ଏଥିରେ ହାକିମଙ୍କଠୁ ସରକାରୀ କଳର ନେତା ଓ ମନ୍ତ୍ରୀ ଜମି ହାତେଇଥିବା ବିରୋଧୀ ଅଭିଯୋଗ କରିଛନ୍ତି।
ଏ ଆବଣ୍ଟନ କେଳେଙ୍କାରୀକୁ ଘୋଡ଼େଇ ଦେବା ପାଇଁ, ଢାଙ୍କି ଦେବା ପାଇଁ ଇଏ ଆଉ ଗୋଟାଏ ବାଟ, ଯେଉଁ ବାଟରେ ବର୍ତ୍ତମାନ କୁହାଗଲାଣି ଆରମ୍ଭରୁ ପୁଣି ହେବ। ଦଳେ ଆଇଲେ ମୁଲୁର୍ଗା, ପୁଣି ଆରମ୍ଭରୁ ସବୁ କଥା ହେବ, ସମୟ ଯିବ। ସରକାର କେବଳ ସମୟ ନେବା ପାଇଁ ଏ ନିଷ୍ପତ୍ତି କରିଛନ୍ତି। ନିଜେ ସମ୍ପୃକ୍ତ, ନିଜକୁ ବଞ୍ଚେଇବା ପାଇଁ ଘଣ୍ଟ ଢାଙ୍କି ଦେବାକୁ ଚାହୁଁଛନ୍ତି ଏ ସମୁଦାୟ ଘଟଣା।
ସରକାର ନିଷ୍ପତ୍ତି ସଂଶୟ ଘେରି ଭିତରକୁ, ସନ୍ଦେହ ଘେରି ଭିତରକୁ, ଆଶଙ୍କା ଘେରି ଭିତରକୁ ଆସୁଛି ଯେ ସେମାନେ ପ୍ରକୃତରେ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି ନା ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି, ସେମାନେ ପ୍ରକୃତରେ ଠିକ୍ ନିଷ୍ପତ୍ତି ନେଉଛନ୍ତି ନା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଏଥିରେ ସନ୍ଦେହ ପଳେଇ ଆସୁଛି।
ଗତ ଡିସେମ୍ବର 18ର କ୍ୟାବିନେଟ୍ ନିଷ୍ପତ୍ତି ମୁତାବକ 3776ଟି ତୃତୀୟ ପକ୍ଷ କିଣାବିକା ଘଟଣାରେ ଅର୍ଥ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଡିଟ୍ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏଯାଏ ଏହି ନିଷ୍ପତ୍ତି ଅର୍ଥ ବିଭାଗକୁ ବିଧିବଦ୍ଧ ଜଣାଇ ଦିଆଯାଇ ନଥିବା କହିଛନ୍ତି ଅର୍ଥମନ୍ତ୍ରୀ। ସେପଟେ ନ୍ୟାଚୁରାଲ ଜଷ୍ଟିସ୍ ଦେବାକୁ ଯାଇ 1995 ପୂର୍ବରୁ ଅନିୟମିତ ଭାବେ ପ୍ଲଟ ପାଇଥିବା ବ୍ୟକ୍ତିଙ୍କ ଆବଣ୍ଟନ ବୈଧତାକୁ ଯାଞ୍ଚ କରିବା ଉଚିତ ବୋଲି କହିଛି ବିଜେଡି।
ସରକାର ଯାହା ନିର୍ଦ୍ଦେଶ ଦେବେ ଏବଂ ଯାହା ନିଷ୍ପତ୍ତି ନେବେ, ଆମ ବିଭାଗକୁ କମ୍ୟୁନିକେସନ୍ ହେଲା ପରେ ସରକାରଙ୍କର ନିର୍ଦ୍ଦେଶ ମୁତାବକ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କମ୍ୟୁନିକେସନ୍ ଆସିନାହିଁ।
1/1/95 ପୂର୍ବରୁ ବି ଯିଏ ବି ଦୋଷୀ କରିଥିବ ସିଏ ଖସିଯିବ ଏବଂ 1/1/95 ପରେ ଯେଉଁମାନେ ଦୋଷୀ ସେମାନେ ହିଁ ଦଣ୍ଡ ପାଇବେ, ଏକଥା ତ ଠିକ୍ ଜଷ୍ଟିସ୍ ମିଳୁନାହିଁ। ତେଣୁ ଯିଏ ବି ଦୋଷୀ କାର୍ଯ୍ୟ କରିଛି, ଯେବେ ବି କରିଥାଉ ନା କାହିଁକି, ଦୋଷ କରିଛି ମାନେ ସେ ନିଶ୍ଚିନ୍ତ ରୂପେ ଦଣ୍ଡ ପାଇବା ଉଚିତ।
ଅପରାଧିକ ମାମଲାକୁ ପ୍ରତିପକ୍ଷ ଭିନ୍ନ ମୋଡ଼ ଦେବା ପାଇଁ କୋର୍ଟରେ ବିଭିନ୍ନ ଆଳ ଦେଖାଇ ଅଧିକ ସମୟ ଗଡ଼ାଇ ଚାଲେ। ଅନୁରୂପ ଭାବେ ଜମି ଆବଣ୍ଟନ କେଳେଙ୍କାରୀରେ ସରକାର ଏହି ପନ୍ଥା ଆପଣାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ଖଣି ଚୋରି କରିଥିବା ଖଣି ମାଲିକଙ୍କୁ ପୁଣି ଥରେ ସରକାର ଖଣି ଲିଜ୍ ଅବଧି ବଢ଼ାଇବା ପାଇଁ ଚୟନ କରି ଭୁଲ କରିଛନ୍ତି। ସିଇସି ଓ ଶାହ କମିଶନଙ୍କ ଖଣି ଦୁର୍ନୀତି ସମ୍ପର୍କିତ ରିପୋର୍ଟରେ ଧରାପଡ଼ିଥିବା ଖଣି ଲିଜ୍ଧାରୀଙ୍କୁ ପୁଣି ସରକାର ଲିଜ୍ ଅବଧି ବଢ଼ାଇବା ସୁଯୋଗ ଦେବା ଉଚିତ ନଥିଲା ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ନିକଟରେ ଖଣି ସଂକ୍ରାନ୍ତ ଆନ୍ତଃବିଭାଗୀୟ କମିଟିର ସୁପାରିଶ ଆଧାରରେ ସରକାର 29ଟି ଖଣିକୁ ପୁଣି ଚାଲୁ କରିବା ପାଇଁ ସପ୍ଲିମେଣ୍ଟାରୀ ଲିଜ୍ did ଅନୁମତି ପ୍ରଦାନ କରିଛନ୍ତି। ଏହି ଆଧାରରେ 10ଟି ଖଣି ଲିଜ୍ଧାରୀ ସେମାନଙ୍କୁ ଅତିରିକ୍ତ ଲିଜ୍ did କରିସାରିଲେଣି। ସେସବୁ ଖଣିରୁ ଖୁବ୍ ଶୀଘ୍ର ଖଣିଜ ଉତ୍ତୋଳନ ହେବ ବୋଲି ଖଣି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଖଣି ଚୋରଙ୍କ ଖଣି ଲିଜ୍ ଅବଧି ପୁଣି ବଢ଼ାଇଛନ୍ତି ସରକାର। ଏହାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ନିକଟରେ ଆନ୍ତଃବିଭାଗୀୟ କମିଟି ସୁପାରିଶ ଆଧାରରେ ଦୁଇଟି ପର୍ଯ୍ୟାୟରେ 29ଟି ଖଣି ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। 3 ମାସ ଭିତରେ ସପ୍ଲିମେଣ୍ଟାରୀ ଲିଜ୍ did କରିବାକୁ କୁହାଯାଇଥିବା ବେଳେ 10ଟି ଖଣି ଲିଜ୍ଧାରୀ ସେମାନଙ୍କ ଅତିରିକ୍ତ ଲିଜ୍ did କରିସାରିଛନ୍ତି। ହେଲେ ଯେଉଁମାନେ ପୂର୍ବରୁ ଖଣି ଦୁର୍ନୀତିରେ ସାମିଲ ଥିଲେ ଓ ଖଣି ଦୁର୍ନୀତି ସମ୍ପର୍କିତ ତଦନ୍ତ କରୁଥିବା ଶାହା କମିଶନ ଓ ସୁପ୍ରିମକୋର୍ଟଙ୍କ ସିଇସି ରିପୋର୍ଟରେ ଯାହାଙ୍କ ନାମ ଥିଲା, ସେମାନଙ୍କ ଲିଜ୍ ଅବଧି ବଢ଼ାଇବା ନିଷ୍ପତ୍ତି ନିଆଯାଇଛି। ଏହା ସୁପ୍ରିମକୋର୍ଟଙ୍କ ଅବମାନନା ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ଲିଜ୍ ବାତିଲ କରାଯାଉ, ଅନ୍ୟମାନଙ୍କ ଉପରେ ଜୋରିମାନା ଧାର୍ଯ୍ୟ କରାଯାଉ। ଏ କଥା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ସୁପ୍ରିମକୋର୍ଟ ନେବେ। କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଓଡ଼ିଶା ସରକାର ସିଇସିଙ୍କ ରିପୋର୍ଟକୁ ଆଧାର କରି, ଯେଉଁ ରିପୋର୍ଟକୁ ସେ ସୁପ୍ରିମକୋର୍ଟକୁ ଦେଇଛନ୍ତି ତାକୁ ଆଧାର କରି ଏ ନିଷ୍ପତ୍ତି ନେଇଛନ୍ତି ଏବଂ ଲିଜ୍ ନବୀକରଣ କରିଛନ୍ତି। ଏ ଆଇନକୁ କୋଉ ବାଟରେ ନେଉଛନ୍ତି ଏଇଥିରୁ ବୁଝା।
ଆଜି ଖଣି ଖାଦାନର ଲୁଟ୍ କରିଥିବା ଲୋକମାନଙ୍କର ବିରୁଦ୍ଧରେ ବି ସେ ପ୍ରକାର ବିଭିନ୍ନ ପ୍ରକାର ଇଏ ଚାଲିଛି, ନ୍ୟାୟ ନିଷ୍ପତ୍ତି ଚାଲିଛି। ଏ ସମୟରେ ଏ ପ୍ରକାର ପଦକ୍ଷେପ ରାଜ୍ୟ ସରକାର ନେବାର କଥା ନୁହେଁ। ୟାର ଭିତରେ ନିଶ୍ଚିତ ରୂପରେ ରାଜ୍ୟ ସରକାରଙ୍କର କିଛି ବ୍ୟକ୍ତିଗତ ସ୍ୱାର୍ଥ ଥିବାର ଗନ୍ଧ ଆମେ ବାରିପାରୁଛୁ।
ସପ୍ଲିମେଣ୍ଟାରୀ ଲିଜ୍ did ବେଳେ ସୁପ୍ରିମକୋର୍ଟ ଓ ତଳ କୋର୍ଟରେ ଚାଲିଥିବା ମାମଲାର ରାୟ ମାନିବାକୁ ଲିଜ୍ଧାରୀଙ୍କ ପାଇଁ ସରକାର ସର୍ତ୍ତ ରଖିଥିବା କହିଛନ୍ତି ଖଣି ମନ୍ତ୍ରୀ। ଲିଜ୍ ଅବଧି ବଢ଼ାଇବା ପାଇଁ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଓ ନୂଆ ଖଣି ଆଇନ ମୁତାବକ କରିଥିବା ସେ ସୂଚନା ଦେଇଛନ୍ତି।
ଆମେ ସେଇଟା କଣ୍ଡିସନ ମଧ୍ୟ ରଖାହେଇଛି। ଯାହା ସୁପ୍ରିମକୋର୍ଟ ଭର୍ଡିକ୍ଟ ଦେବ, ଜଜମେଣ୍ଟ ଦେବ, ସେ ଅନୁସାରେ ଯଦି ତାଙ୍କ ବିରୋଧରେ ଦେବ, ସେ ଅନୁସାରେ ଯାହା ଆକ୍ସନ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବ, ସେ ଅନୁସାରେ ତାଙ୍କ ଉପରେ ସେ କାର୍ଯ୍ୟାନୁଷ୍ଠାନ ହେବ।
କିନ୍ତୁ ବର୍ତ୍ତମାନ ତ ରୁଲ୍ 37 ଆଉ ଜଙ୍ଗଲ ପରିବେଶ ଆଇନକୁ ସେମାନେ ଉଲ୍ଲଂଘନ କରିଛନ୍ତି ବୋଲିକି ସେ ରିପୋର୍ଟରେ।
ନାଇଁ, ଯାହା ସେଇଟା ପରେ ସେଇଥିପାଇଁ ସୁପ୍ରିମକୋର୍ଟ ଉପରେ ଛାଡ଼ି ଦିଆହେଇଛି। ସିଇସି ରିପୋର୍ଟ ଯାହା ଦେଇଛି କି ଶାହା କମିଶନ ଯାହା ରିପୋର୍ଟ ଦେଇଛନ୍ତି, ସେଇ ଉପରେ ତ ଦେଇଛନ୍ତି ସେ ଭାଓଲେସନ ପାଇଁ। ସେଥିପାଇଁ ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ ଅନରେବଲ ସୁପ୍ରିମକୋର୍ଟ, ସେଇ ଅନୁସାରେ ତାଙ୍କ ସେ ମାନିବ ବୋଲି ତାଙ୍କୁ ଆମେ ସେଇ ଆମର ଯେଉଁ ଦେଇଛୁ ଏଗ୍ରିମେଣ୍ଟ କରିବା ପାଇଁ, ସେ ଦେଇଛୁ ତାକୁ ଲେଖିକି, ସେଥିରେ ସେ କ୍ଲଜ୍ ରହିଛି।
ନୂଆ ଖଣି ଆଇନ ଆସିବା ପରେ ଖଣି ପ୍ରସଙ୍ଗରେ ସରକାରଙ୍କ ନିଷ୍ପତ୍ତି ଚୂଡ଼ାନ୍ତ। ଏହି ଆଧାରରେ ସରକାର 29ଟି ଖଣି ଖୋଲିବା ପାଇଁ ନିଷ୍ପତ୍ତି ନେବା ପରେ ପୁଣି ଥରେ ଆଉ 8ଟି ଖଣି ଖୋଲିବାକୁ ତୃତୀୟ ପର୍ଯ୍ୟାୟ ଆନ୍ତଃବିଭାଗୀୟ କମିଟି ବୈଠକ ଡାକିବାକୁ ପ୍ରସ୍ତୁତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ବିନୟଙ୍କ ସହ ଜଗଦୀଶ ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, କନକ ଟିଭି।
ନିଜରେ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଆମର ଆଜିର ଆଲୋଚନା ଯେ ଜେଲ୍ ନୁହେଁ ବେଲ୍। ଷ୍ଟାର ସଲମାନ ଖାନଙ୍କୁ ଆଶ୍ୱସ୍ତି। ବେଲ୍ ନା ଜେଲ୍କୁ ନେଇ ଦ୍ୱନ୍ଦ୍ୱରେ ଥିବା ସଲମାନଙ୍କୁ ଶେଷରେ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। 30,000 ଟଙ୍କାର ସ୍ୱତନ୍ତ୍ର ବଣ୍ଡ ଜରିଆରେ ତାଙ୍କୁ ଏହି ଜାମିନ ମିଳିଛି। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ ମାସରେ ହେବାକୁ ଥିବାବେଳେ ଜୁନ୍ 15ରେ ହାଇକୋର୍ଟ ନିର୍ଦ୍ଦେଶ ଜାରି କରିବେ। ସଲମାନଙ୍କୁ ମିଳିଲା ଆଶ୍ୱସ୍ତି, ଆଉ ଜେଲ୍ ଯିବେନି ବଲିଉଡ ସୁପରଷ୍ଟାର ତଥା ଦବଙ୍ଗ ବୟ ସଲମାନ ଖାନ। ସେସନ୍ସ କୋର୍ଟ ଦେଇଥିବା 5 ବର୍ଷର ଜେଲ୍ ଦଣ୍ଡାଦେଶ ଉପରେ ବମ୍ବେ ହାଇକୋର୍ଟ ରୋକ ଲଗାଇଛନ୍ତି। ଏହାସହ ସଲ୍ଲୁ ମିଆଁଙ୍କ ଜାମିନକୁ ବଳବତ୍ତର ରଖିଛନ୍ତି। ଏଥିପାଇଁ ସଲମାନଙ୍କୁ 30,000 ଟଙ୍କାର ଏକ ସ୍ୱତନ୍ତ୍ର ବେଲ୍ ବଣ୍ଡ ସେସନ୍ସ କୋର୍ଟରେ ଜମା କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେସନ୍ସ କୋର୍ଟରେ ଆତ୍ମସମର୍ପଣ କରି ସଲମାନ ଜାମିନରେ ଯାଇପାରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ମାମଲାର ଶୁଣାଣି ଚାଲିଥିବା ଯାଏଁ ବିଦେଶ ଗସ୍ତ ପୂର୍ବରୁ ସଲ୍ଲୁ ମିଆଁଙ୍କୁ କୋର୍ଟଙ୍କ ଅନୁମତି ନେବାକୁ ପଡ଼ିବ। ପୂର୍ବରୁ ସଲମାନଙ୍କ ପାସପୋର୍ଟ କୋର୍ଟରେ ଜମା ଥିବାବେଳେ ଆଗରୁ ବି ତାଙ୍କୁ କୋର୍ଟଙ୍କ ଅନୁମତି ନେବାକୁ ପଡ଼ିବ। ଜାମିନକୁ ନେଇ ଆଜି ବମ୍ବେ ହାଇକୋର୍ଟରେ ଉଭୟ ପକ୍ଷଙ୍କ ଓକିଲଙ୍କ ମଧ୍ୟରେ ପୁଣି ଯୁକ୍ତିତର୍କ ହୋଇଥିଲା, ଯେଉଁଥିରେ ସଲମାନଙ୍କ ଓକିଲ 304 ପାର୍ଟ 2 ଉପରେ ଗୁରୁତ୍ୱ ଦେବା ପାଇଁ କହିଥିଲେ। ଏହାସହ ଘଟଣା ସମୟରେ କାରରେ 4 ଜଣ ଥିବାବେଳେ ବିପକ୍ଷ ଓକିଲ 3 ଜଣ ଥିବା କହିଥିଲେ ଏବଂ କାରରେ କମାଲ ଖାନ ବି ଥିବାବେଳେ ତାଙ୍କୁ କାହିଁକି ସାକ୍ଷୀ ଭାବରେ ଜେରା କରାଯାଇ ନାହିଁ ବୋଲି ଓକିଲ ପ୍ରଶ୍ନ କରିଥିଲେ। ଉଭୟ ପକ୍ଷର ଯୁକ୍ତିକୁ ନଜରରେ ରଖି ହାଇକୋର୍ଟ ଶୁକ୍ରବାର ସଲମାନଙ୍କୁ ପୁଣି ଥରେ ଜାମିନ ପ୍ରଦାନ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସଲମାନ ଆଶ୍ୱସ୍ତ ହୋଇଛନ୍ତି ଏବଂ ଘରକୁ ଫେରିଛନ୍ତି। 2002 ହିଟ୍ ଆଣ୍ଡ ରନ୍ ମାମଲା 13 ବର୍ଷ ଚାଲିବା ପରେ ବୁଧବାର ତାଙ୍କୁ ସେସନ୍ସ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ଏଥିପାଇଁ 5 ବର୍ଷର ଜେଲ୍ ଦଣ୍ଡାଦେଶ ଦେଇଥିଲେ। ତେବେ ସେହିଦିନ ସନ୍ଧ୍ୟାରେ ବମ୍ବେ ହାଇକୋର୍ଟ ସଲମାନଙ୍କୁ 2 ଦିନର ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। Bureau report, Kanak TV. ସେପଟେ ସଲମାନଙ୍କୁ ଜେଲ୍ ଦଣ୍ଡାଦେଶ ପରେ ଆଶଙ୍କାରେ ଥିଲା ବଲିଉଡ୍। ବିଭିନ୍ନ ନିର୍ମାଣାଧୀନ ସିନେମାର ପ୍ରଯୋଜକ ଚିନ୍ତାରେ ବି ଥିଲେ। ତେବେ ଜାମିନ ମିଳିବା ପରେ ସମସ୍ତଙ୍କୁ ଆଶ୍ୱସ୍ତି ମିଳିଛି। ଆଜି ଶୁଣାଣି ବେଳେ ସଲମାନ କୋର୍ଟରେ ଉପସ୍ଥିତ ନଥିଲେ। ସେ ଅସୁସ୍ଥ ଥିବାରୁ ତାଙ୍କୁ କୋର୍ଟ ଉପସ୍ଥିତ ନ ରହିବା ପାଇଁ ଅନୁମତି ଦେଇଥିଲେ। ସେପଟେ ଶୁଣାଣି ବେଳେ କୋର୍ଟ ପରିସରରେ ଏକ ଅଭାବନୀୟ ଘଟଣା ଘଟିଥିଲା। ସଲମାନଙ୍କ ଜଣେ ସମର୍ଥକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସଲ୍ଲୁ ମିଆଁଙ୍କୁ ଜାମିନ ପ୍ରଦାନ ପରେ ଏବେ ସାରା ସହରରେ ଖୁସିର ମାହୋଲ ଖେଳିଯାଇଛି। ତେବେ ଘଟଣାର ପ୍ରଚ୍ଛଦକୁ ଆସିବା ଯେ ସଲମାନ ଖାନଙ୍କ ହିଟ୍ ଆଣ୍ଡ ରନ୍ ମାମଲା 2002 ସେପ୍ଟେମ୍ବର 28 ତାରିଖରେ ଏହି ଘଟଣା ଘଟିଥିବା ବେଳେ କେମିତି ସଲମାନ ଲୋକଙ୍କ ଉପରକୁ ଗାଡ଼ି ଚଳାଇ ଦେଇଥିଲେ, ଆସନ୍ତୁ ଦେଖିବା।
2002 ସେପ୍ଟେମ୍ବର 28 ରାତି ପ୍ରାୟ 2:45 ଏକ 5 ତାରକା ହୋଟେଲରେ ପାର୍ଟି ସରିବା ପରେ ସଲମାନ ନିଜ ଡ୍ରାଇଭର ସହ ଘରକୁ ଫେରିଥିଲେ। ସେତେବେଳେ ସଲମାନ ପୁରା ନିଶାସକ୍ତ ଅବସ୍ଥାରେ ଥିଲେ। ହୋଟେଲରୁ ଓହ୍ଲାଇବା ପରେ ନିଜ ଟୋୟୋଟା ଲ୍ୟାଣ୍ଡ କ୍ରୁଜର ଗାଡ଼ି ଚଳାଇଥିଲେ। ଡ୍ରାଇଭର ଗାଡ଼ି ଚଳାଇବା ପାଇଁ ବାରଣ କରିଥିଲେ। ତେବେ ଏହାକୁ ଅବମାନନା କରି ଦବାଙ୍ଗ ଷ୍ଟାର ଗାଡ଼ିକୁ 80ରୁ 90 କିଲୋମିଟର ସ୍ପିଡରେ ଚଳାଇଥିଲେ। ରାତି ପ୍ରାୟ 3:40 ମୁମ୍ବାଇର ବାନ୍ଦ୍ରା ରୋଡରେ ସଲମାନଙ୍କ ଗାଡ଼ି ପହଞ୍ଚିବା ବେଳେ ହଠାତ୍ ଗାଡ଼ି ରୋଡ ଛାଡ଼ି ଫୁଟପାଥ ଉପରକୁ ଚଢ଼ି ଯାଇଥିଲା। ସେତେବେଳେ ଆମେରିକାନ ଏକ୍ସପ୍ରେସ ବେକରୀର 5 ଜଣ କର୍ମଚାରୀ ଫୁଟପାଥ ଉପରେ ଶୋଇଥିଲେ। ଆଉ ସେଇ ନିଷିଦ୍ଧ ରାତିରେ ସଲ୍ଲୁ ମିଆଁଙ୍କ ଗାଡ଼ି ଭାରସାମ୍ୟ ହରାଇ ଚଢ଼ି ଯାଇଥିଲା ଶୋଇଥିବା କର୍ମଚାରୀଙ୍କ ଉପରକୁ। ଘଟଣାସ୍ଥଳରେ ସେତେବେଳେ ଜଣେ ପ୍ରାଣ ହରାଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରୁ ସଲମାନ ସାଙ୍ଗେ ସାଙ୍ଗେ ଫେରାର ହୋଇଯାଇଥିଲେ ମଧ୍ୟ କିଛି ଲୋକ ତାଙ୍କୁ ଚିହ୍ନି ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ହିଟ୍ ଆଣ୍ଡ ରନ୍ କେସ୍। ଆଉ ଏହି ମାମଲାର ଶୁଣାଣି ଶେଷ ହେବାକୁ ଲାଗିଯାଇଥିଲା ପାଖାପାଖି 13 ବର୍ଷ। Bureau report, Kanak TV.
ଏବେ ଆଲୋଚନାକୁ ଆସିବା। ପୁଣି ଥରେ କହି ରଖୁଛି, ଆଜିର ଆଲୋଚନାର ପ୍ରସଙ୍ଗ ରହିଛି ଯେ ଜେଲ୍ ନୁହେଁ ବେଲ୍। ଆମ ସହିତ ଅତିଥି ଅଛନ୍ତି ବିଦୁସ୍ମିତା ଅଭିନେତ୍ରୀ, ଭୂପିନ୍ଦର ସିଂ ଅଭିନେତା ଅଛନ୍ତି ଏବଂ ବନ ମହାନ୍ତି ଆଇନଜୀବୀ ଏବଂ ପ୍ରତାପ ସାହୁ ରାଜ୍ୟ ସଭାପତି ଓଡ଼ିଶା ବସ୍ତି ସଂଘର୍ଷ ସମିତି। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପ୍ରଥମେ ଆରମ୍ଭ କରିବି ବିଦୁସ୍ମିତା ମ୍ୟାଡ଼ାମଙ୍କ ପାଖରୁ। ଗୋଟେ ଦିନ ପୂର୍ବରୁ ଯେ ଚର୍ଚ୍ଚା ହେଉଥିଲା ଯାହା ଜେଲ୍ ନା ବେଲ୍, ପ୍ରକୃତରେ ସବୁ ପ୍ରତୀକ୍ଷା ଓ ତିତିକ୍ଷାର ଅନ୍ତ ଘଟିଛି, ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଛି, କିନ୍ତୁ ଶେଷରେ କୁହାଗଲା ଯେ ରାୟ ଆସିଲା ଯେ ପ୍ରକୃତରେ ଜେଲ୍ ନୁହେଁ ବେଲ୍। ତ ଏଭଳି ଏକ ରାୟକୁ ଆପଣ କିଭଳି ଦେଖୁଛନ୍ତି?
ଆଜ୍ ଏ ମୁଁ ନିଜେ ପର୍ସନାଲି କହିବି, ମୁଁ ଜଣେ ଫ୍ୟାନ୍ ବି ତାଙ୍କର, ସଲମାନ ଖାନଙ୍କର। ଏଇଟା ତ ଗୋଟେ ଜୁଡ଼ିସିଆଲ ଡିସିସନ୍, ତା ଭିତରେ କିଛି କହି ବି ପାରିବିନି। ଆଜ୍ ଏ ଫ୍ୟାନ୍ ହିସାବରେ ମୁଁ ବହୁତ ଖୁସି ଅଛି, କିନ୍ତୁ ଦୁଃଖ ପ୍ରକାଶ କରିବି ଯେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପାଇଁ ନିହାତି ଦୁଃଖ ପ୍ରକାଶ କରିବି। କିନ୍ତୁ ତା ବଦଳେ ତାଙ୍କର କିଛି ଅଲଗା ପର୍ସନାଲିଟି ଅଛି, କିଛି ଅଲଗା ଜିନିଷ ବି ଅଛି। ବହୁତ ଗୁଡ଼ିଏ ସେ ସୋସିଆଲ ୱାର୍କ କରିଛନ୍ତି, ବହୁତ ଜିନିଷ, ବହୁତ ଲୋକଙ୍କ ଜୀବନ ବଞ୍ଚେଇଛନ୍ତି।
ଆଚ୍ଛା
ଏଇଟା ଗୋଟେ ଇଣ୍ଟେନ୍ସନାଲି ସେ କାହାର ଜୀବନ ନେବାଟା କେବେ ବି ଚାହିଁବେନି ନେବା ପାଇଁ, ଯେ ଏତେ ଜୀବନକୁ ବଞ୍ଚଉଛନ୍ତି, ସେ କେବେ ବି ଚାହିଁବେନି ଯେ ଇଣ୍ଟେନ୍ସନାଲି ଗୋଟେ ଜଣଙ୍କ ଜୀବନ ନେବା ପାଇଁ। ସେ ଆକ୍ସିଡେଣ୍ଟଟାକୁ ଆକ୍ସିଡେଣ୍ଟ ହିସାବରେ ନେବା କଥା, କିନ୍ତୁ ଦୁଃଖ ଲାଗୁଛି ଜଣଙ୍କର ପ୍ରାଣ ଯାଇଛି।
ଆଚ୍ଛା, ଠିକ ଅଛି ଭୂପିନ୍ଦର ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି ଯେ ଯେଉଁଭଳି ଭାବରେ ଗୋଟେ ଦିନ ପୂର୍ବରୁ ଯେ କଳ୍ପନା ଜଳ୍ପନା ସବୁ ଲାଗି ରହିଥିଲା ଯେ ପ୍ରକୃତରେ ସଲମାନ ଖାନକୁ ଜେଲ୍ ହବ ନା ବେଲ୍ ହବ, କିନ୍ତୁ ଗୋଟେ ପ୍ରକାର ଆଜି ଗୋଟେ ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଲା, ପ୍ରକୃତରେ ତାଙ୍କୁ ବେଲ୍ ହେଇଛି। ତ ଏଠି ଯୋଉ କଥା କୁହାଯାଉଛି ଯେ ସେଲିବ୍ରିଟି ବନାମ ଗୋଟେ ସାଧାରଣ ଲୋକ, ଗୋଟେ ସେଲିବ୍ରିଟି ଜଣେ ନିଶାସକ୍ତ ଅବସ୍ଥାରେ, ଯାହା ଅଭିଯୋଗ ରହିଛି ଯେ ନିଶାସକ୍ତ ଅବସ୍ଥାରେ ସେ ଜଣେ ଲୋକଙ୍କ ଉପରକୁ ଗାଡ଼ି ଚଳାଇ ଦେଇଥିଲେ, ପ୍ରକୃତରେ ତାଙ୍କୁ ଏଇ ଯୋଉ ନ୍ୟାୟିକ ବ୍ୟବସ୍ଥାରେ ଯୋଉ ତ୍ୱରିତ ପଦକ୍ଷେପ ଭାବରେ ତାଙ୍କୁ ଯୋଉଭଳି ଭାବରେ ଜେଲ୍ ବେଲ୍ ମିଳିଛି, ତ ପ୍ରକୃତରେ ଏହାକୁ ଆପଣ କିଭଳି ଦେଖୁଛନ୍ତି ଜଣେ ସେଲିବ୍ରିଟି ହିସାବରେ ଆଉ ଜଣେ ସାଧାରଣ ମଣିଷ ହିସାବରେ?
ମୁଁ ତ ନିଜେ ବହୁତ ପସନ୍ଦ କରେ ତାଙ୍କ ପର୍ସନାଲିଟିକୁ। ଗୋଟେ କଥା ଏଠି କହିବି, ସେ ସେଲିବ୍ରିଟି ହେବା ଯେତେ ଫାଇଦା ଅଛି ସେତେ ନୁକସାନ ବି ଅଛି। ଫାଇଦା ଏହା ଯେ ଯାହା ଏବେ ଆମେ ଆପଣ କହିପାରିବେ ଯେ ସେଲିବ୍ରିଟି ହେଇଛନ୍ତି ବୋଲି ତାଙ୍କୁ ବେଲ୍ ମିଳିଲା, ବଟ୍ ମୁଁ କହିବି ଏ ତ ଆଇନ ଅନୁସାରେ ତାଙ୍କୁ ମିଳିଛି, ତ ଆଇନ ଯାହା ଡିସାଇଡ୍ କରିଛନ୍ତି ସେଇଟା ସ୍ୱାଗତଯୋଗ୍ୟ, ତ ଆମେ ଧନ୍ୟବାଦ ବି ଦେବୁ। ଆଉ ସାରା ଭାରତରେ କାଫି ଲୋକ, ମେଜରିଟି ଲୋକ ବହୁତ ଖୁସି ଅଛନ୍ତି ଯେ ସଲମାନଙ୍କୁ ବେଲ୍ ମିଳିଲା। ଯଦି ସେଲିବ୍ରିଟି ନଥାନ୍ତେ, ସେଇଦିନ ରାତିରେ ଯଦି ଆକ୍ସିଡେଣ୍ଟ ହେଇଥାନ୍ତା, ମୁଁ କହିବି ଆଜ୍ଞା ଇଣ୍ଡିଆରେ ଆମେ ମାନେ ଦୁର୍ଭାଗ୍ୟ, ଅନଫର୍ଚୁନେଟ୍ ଯେ ଏତେ ଆକ୍ସିଡେଣ୍ଟସ୍ ହେଉଛି, ବହୁତ ଜଣ ଆକ୍ସିଡେଣ୍ଟ ମାନେ ପରେ ସେଇଠୁ ପଳେଇଲା ପରେ ବି କେହି ଚିହ୍ନି ପାରନ୍ତି ନାହିଁ ସିଚୁଏସନରୁ ଯଦି ଦୂରକୁ ପଳେଇଲେ। ଓନ୍ଲି because ସେ ସେଲିବ୍ରିଟି ଜଣେ ସଲମାନ ଖାନ ନିଜେ ଥିଲେ, ତ ସେଇଟା ଗୋଟେ ତାଙ୍କ ପାଇଁ ହେଇଗଲା ଯେ ଚିହ୍ନଟ ହେଲେ ଅର୍ଲି ମର୍ଣ୍ଣିଂ 3ଟା 3:30 ମାନେ 4ଟା ସମୟରେ କେହି ତାଙ୍କୁ ଦେଖିପାରିନଥାନ୍ତେ ଯଦି ସେ ନର୍ମାଲ ହ୍ୟୁମାନ୍ ବିଙ୍ଗ ଥାନ୍ତେ ବା ସାଧାରଣ, ତ ସେଇଟା ବି ଗୋଟେ ତାଙ୍କ ପାଇଁ ମାଇନସ୍ ପଏଣ୍ଟ।
ଆଚ୍ଛା,
ତ ଯାହା ବି କୋର୍ଟ
କିନ୍ତୁ ସେ ମନା କରୁଥିଲେ ମୁଁ ଯେ ଗାଡ଼ିରେ ନଥିଲି।
ସେ ତ ସମସ୍ତେ ନିଜର ମାନେ ପକ୍ଷ ରଖିବେ, ତାଙ୍କୁ ଯାହା ମୁଁ ଭାବୁଛି ତାଙ୍କ ଓକିଲ ତାଙ୍କୁ ଯାହା କହିଥିବେ ନିହାତି ସେ ଟ୍ରାଇ କରିଥିବେ, ବଟ୍ ସେ ତ ଥିଲେ, ସେଇଟା ତ ପ୍ରୁଫ୍ ଯେ ସେ ଅଲରେଡ଼ି ଥିଲେ, ଆଉ କୋର୍ଟ ବି ଡିସିଜନ୍ ଦେଇଛନ୍ତି, ବଟ୍ ହାଇକୋର୍ଟରେ ତାଙ୍କୁ ବେଲ୍ ମିଳିଛି।
ଆଚ୍ଛା
ଆଉ ମୁଁ ଆଶା, ଯେହେତୁ ଆମେ ସମସ୍ତେ ସଲମାନଙ୍କୁ ଭଲ ପାଉ, କେବଳ ମାନେ ୟଙ୍ଗ ଜେନେରେସନ୍ ନୁହଁ, ସେ ଯେବେଠୁ ଟେଲିଭିଜନ ଫିଲ୍ମ ତ କରୁଥିଲେ, ଟେଲିଭିଜନରେ ଦୁଇ ତିନିଟା ଶୋଜ୍ ଯେଉଁଥିରେ ସେଥିରେ ଲୋକଙ୍କ ସହିତ ସେ ବହୁତ ଇଜିଲି କନେକ୍ଟ ହେଲେ, ଯେଉଁଥିରେ କି ତାଙ୍କ ଆଟିଟ୍ୟୁଡ୍ ଆଉ ତାଙ୍କ ପର୍ସନାଲିଟି ବିଷୟରେ, ଆଉ ଯେଉଁ ଏଇ ଘଟଣା ପରଠୁ ତାଙ୍କ ଲାଇଫରେ ବି କାଫି ଚେଞ୍ଜ ଓଭର ଆସିଛି, ଗୋଟେ ବିଇଙ୍ଗ ହ୍ୟୁମାନ୍, ଯେଉଁଥିରେ କି ସେ ବହୁତ ଜଣଙ୍କର ସେବା କରୁଛନ୍ତି, ସୋସିଆଲ କଜ୍ ପାଇଁ ସେ ସବୁବେଳେ ଛିଡ଼ା ହେଇଛନ୍ତି, ଯେକୌଣସି ଜାଗାରେ ତାଙ୍କୁ ଲାଗେ ଯେ ନାଇଁ ମୋର ଏଠି ରହିବା ଦରକାର, ମୋ ରହିବାରେ ତାଙ୍କର ଯଦି ଅନ୍ୟମାନଙ୍କର କିଛି ବେନିଫିଟ୍ ହୁଏ ତ ସେ ରୁହନ୍ତି। କୁହନ୍ତି ସେଇଥିପାଇଁ ଯେ ସେ ବିନ୍ଦାସ ମଣିଷ ଜଣେ, ସେ ସାରା ମାନେ ଇଣ୍ଡଷ୍ଟ୍ରି ତାଙ୍କୁ ଭଲ ପାଆନ୍ତି, ଭାଇଜାନ କହିକି ମାନେ ତାଙ୍କୁ ଡାକନ୍ତି, ତ ବହୁତ ବଡ଼ ପ୍ଲସ୍ ଅଛି।
ଆଚ୍ଛା,
ବଟ୍ ଇଏ ଗୋଟେ ଅନଫର୍ଚୁନେଟ୍ ସେଇ ଗୋଟେ ସମୟ, ସେ ଗୋଟେ ରାତି, ମୁଁ ଭାବୁଛି ସେ ତାଙ୍କ ଜୀବନ ପାଇଁ ଗୋଟେ କାଳ ରାତି ହେଇକି ରହିଯାଇଛି। ଆଉ
ଠିକ ଅଛି, ମୁଁ ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଆସିବି ଯେ ଏଠି କୁହାଯାଉଛି ଯେ justice is so fast delivered is justice denied to the helpless people. ପ୍ରକୃତରେ ଯୋଉ ତ୍ୱରିତ ବ୍ୟବସ୍ଥାରେ ଯେଉଁଭଳି ଭାବରେ ସଲମାନଙ୍କୁ ବେଲ୍ ମିଳିଛି, ଏଠି ଗୋଟେ କୁହାଯାଇ ପାରିବନି କି ଗୋଟେ ବସ୍ତି ଲୋକ ଯେଉଁମାନଙ୍କ ଉପରେ ଗାଡ଼ି ଚଳିଯାଇଛି, ଗୋଟେ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁଭଳି ଭାବରେ ତ୍ୱରିତ ବ୍ୟବସ୍ଥାରେ ତାଙ୍କୁ ବେଲ୍ ମିଳିଲା, ଏହାକୁ କିଭଳି ଭାବରେ ଦେଖୁଛନ୍ତି ଜଣେ ଆଇନଜୀବୀ ହିସାବରେ ଆପଣ?
ନାଇଁ, ତ୍ୱରିତ ଅବସ୍ଥାରେ ବେଲ୍ ମିଳିଲା, ଏଇଟା ଗୋଟେ ଫାଷ୍ଟ ଇନସିଡେଣ୍ଟ ନୁହେଁ।
ହୁଁ ହୁଁ
ଏ ଆଗରୁ ସେଭରାଲ ଇନସିଡେଣ୍ଟ ହେଇଛି ଆଣ୍ଡ ସେଇଟା ମଧ୍ୟ ଆମ ଓଡ଼ିଶାରେ ମଧ୍ୟ ହେଇଛି।
ଆଚ୍ଛା ହୁଁ ହୁଁ
ଆଉ ବାକି ରହିଲା ଯେଉଁ ବେଲ୍ଟା ତାଙ୍କୁ ମିଳିଲା, ସେଥିରେ ଆପଣ ଅବଜରଭେସନ୍ ଦେଇଛନ୍ତି, ଆମର ମାନ୍ୟବର ହାଇକୋର୍ଟ ସେଥିରେ ଅବଜରଭେସନ୍ ଦେଇଛନ୍ତି। ସେ କହିଛନ୍ତି ଯେ due to the shortage of time the copy of the judgment copy ତାକୁ ସପ୍ଲାଏ ହେଇପାରିନଥିଲା ରାଇଟ୍ ଟାଇମ୍ରେ, ସପ୍ଲାଏ ହେଇପାରିନଥିଲା ଡ୍ୟୁ ଟୁ ପାୱାର କଟ୍ ସେତେବେଳେ ହେଇଯାଇଥିଲା। ଆଉ ଯେପର୍ଯ୍ୟନ୍ତ ଜଜମେଣ୍ଟ କପି କନଭିକ୍ଟକୁ ନ ମିଳିଛି, ସେ ପର୍ଯ୍ୟନ୍ତ ସେ ଜୁଡ଼ିସିଆଲ କଷ୍ଟଡିକୁ ଯାଇପାରିବ ନାହିଁ।
ଆଚ୍ଛା
ସୋ ସେଥିପାଇଁ 4:50 ଯାଏଁ ତାଙ୍କୁ ଜଜମେଣ୍ଟ କପି ମିଳିନଥିଲା।
ଆଜ୍ଞା।
ଯେତେବେଳେ ଜଜମେଣ୍ଟ କପି ପାଇବ, କନଭିକ୍ଟଟା ଜୁଡ଼ିସିଆଲ କଷ୍ଟଡିକି ଯିବ। ତେଣୁ ସେ ପ୍ଲି ଉପରେ ତାଙ୍କର ଯିଏ ଆଡଭୋକେଟ୍ ଅଛନ୍ତି ହରିଶ, ମିଷ୍ଟର ହରିଶ, ସିଏ ହାଇକୋର୍ଟରେ ତାଙ୍କର ବମ୍ବେ ହାଇକୋର୍ଟରେ ଫାଇଲ୍ କଲେ ଓ ସେ ପ୍ଲିଟାକୁ ନେଲେ ଯେ ଆଜ୍ ଏ ଡିଫେନ୍ସ ପ୍ଲି ହିସାବରେ ନେଲେ ଯେ proper copy of the order sheet of judgment copy not supply.
କିନ୍ତୁ ଏଠି କୁହାଯାଉଛି ଯେ ପ୍ରକୃତରେ ରାଜନୈତିକ ଚାପ ଅଛି ଯୋଉଥିପାଇଁ କି ସେ କପି ତାଙ୍କ ପାଖରେ
ନାଇଁ, ରାଜନୈତିକ ଏଥିରେ ଚାପ ନାହିଁ। ଏଇଟା ଗୋଟେ this is a legal procedure, it is followed by throughout India.
ଆଚ୍ଛା
So ବେଲ୍ଟା ସେ ଆଗରୁ ଇଣ୍ଟରିମ୍ ବେଲ୍ରେ ଥିଲେ।
ହୁଁ ହୁଁ
ଦ୍ୱିତୀୟରେ ତାଙ୍କୁ କନଭିକ୍ସନ ହେଲା, 5 ଇୟର୍ସ କନଭିକ୍ସନ ହେଲା। ସେ କୋର୍ଟର କରିଛନ୍ତି, ସେ ହାୟର ଫୋରମରେ ସାଙ୍ଗେ ସାଙ୍ଗେ ଇମିଡିଏଟ୍ ଆପ୍ଲାଏ କଲେ। ଯୋଉ କପିଟା ପାଇପାରିଲେନି, ସେ ଇମିଡିଏଟ୍ ମଧ୍ୟ ଆପ୍ଲାଏ କଲେ। ଇମିଡିଏଟ୍ ଅର୍ଜେଣ୍ଟ ମ୍ୟାଟରରେ ତାକୁ ହିୟରିଂ କରାଗଲା, ଇଣ୍ଟରିମ୍ ବେଲ୍ ତାକୁ ଦେଲେ for 2 days. So after 2 days the original copy attachment ହେଲା। ଆଟାଚମେଣ୍ଟ ହେଲା ପରେ ସବସିକ୍ୱେଣ୍ଟଲି ତାଙ୍କୁ ଆଲାଉ କଲେ ଜୁନ୍ 15th ନା 14 ଯାଏ ଜୁନ୍ ଆଲାଉ ହେଇଛି। That two condition କଲେ 30,000 ଆମ 1 ସିକ୍ୟୁରିଟିରେ ସେମାନେ ବେଲ୍ ଯିବା ପାଇଁକି। ସୋ ଏଠି ଯୋଉ ଆପଣ କହୁଛନ୍ତି
ଯେ ତାକୁ କୌଣସି ଭାବରେ ଇଲିଗାଲ ପ୍ରୋସିଡିଓର ଆଡପ୍ଟ ହେଇଛି କି ପଲିଟିକାଲ ପ୍ରେସର ହେଇଯାଇଛି, ଇଏ totally fake and fabricated.
ଆଚ୍ଛା,
So ଏଭଳିଆ କୌଣସି ପ୍ରୋସିଡିଓର ଯାହା ବି ଆପଣ ପ୍ରୋସିଡିଓର ହେଇଛନ୍ତି ନା କିଛି ଦୋଜ
ଏକଥା ମୁଁ କହୁନି, କିଛି ଲୋକ ଅଭିଯୋଗ କରୁଛନ୍ତି ଯେଉଁମାନେ ପ୍ରକୃତରେ ଯୋଉ ସାଧାରଣ ଲୋକମାନେ ନ୍ୟାୟ ପାଇଁ ଏତେ ଦିନ ଗୋଳଉଛନ୍ତି ନ୍ୟାୟିକ ବ୍ୟବସ୍ଥା ପଛରେ, କିନ୍ତୁ ତ୍ୱରିତ ବେଗରେ ଯେଉଁଭଳି ଭାବରେ ସଲମାନ ଖାନକୁ ଏଠି ବେଲ୍ ମିଳିଛି, ସେଇ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନା, ଆପଣ ନ୍ୟାୟକ ଆପଣ ଖାଲି ଜେଲ୍ ଆଉ ବେଲ୍ ବାରମ୍ବାର ଆମେ କହିବା ଯେ ନାକୁ ବେଲ୍ ମିଳିଗଲା, ଆପଣ ବୁଝିବା ଦରକାର ଯେ ସେ ସେତେବେଳେ ବେଲ୍ରେ ଥିଲେ।
ଆଚ୍ଛା ଆଚ୍ଛା
ଫାର୍ଷ୍ଟ ସେ ଗୋଟେ celebrity, question does not arise regarding his absconding. ତେଣୁ କୁଆଡ଼େ ପଳେଇ ଯିବାର ସମ୍ଭାବନା ନାହିଁ।
ଆଚ୍ଛା,
ସେ ଏତେ ବର୍ଷ ଟ୍ରାଏଲ ଫେସ୍ କରିଛନ୍ତି। ତେଣୁ ଗୋଟେ ଆମେ ଯିବାନି ବେଲ୍, ଯାହା ଜଜମେଣ୍ଟ ହବା କଥା ସେପାରେଟ ଇସ୍ୟୁ।
ଠିକ ଅଛି, ଠିକ ଅଛି। ଆମ ସହିତ ଅଛନ୍ତି ପ୍ରତାପ ସାହୁ, ରାଜ୍ୟ ସଭାପତି, ଓଡ଼ିଶା ବସ୍ତି ସଂଘର୍ଷ ସମିତି। ଶ୍ରୀଯୁକ୍ତ ସାହୁ, ଆପଣମାନେ ସାଧାରଣ ଲୋକଙ୍କ ସମସ୍ୟା ସହିତ ଆପଣ ଅନେକ ସମୟରେ ଯୁଝିଛନ୍ତି ଆଉ ସେମାନଙ୍କର ସମସ୍ୟା ସହିତ ସଂଘର୍ଷ କରିଛନ୍ତି। ଏଭଳି ଭାବରେ ଯୋଉ ତ୍ୱରିତ ବ୍ୟବସ୍ଥାରେ ସଲମାନ ଖାନକୁ ବେଲ୍ ମିଳିଲା, ତ ଏଇଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଯୋଉ ବସ୍ତି ବାସିନ୍ଦା ଯେଉଁମାନଙ୍କର ଜୀବନ ଯାଇଛି, ଯେଉଁମାନଙ୍କ ପରିବାର ଆଜି ବି ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି ଏବଂ ଯେଉଁମାନଙ୍କର ପିଲା ଅନାଥ ହେଇଯାଇଛନ୍ତି, ସେମାନଙ୍କ ସଂଘର୍ଷ ସହିତ ଆପଣ ଦେଖୁଛନ୍ତି ଏଇଭଳି ଏକ ବାସ୍ତବ ଚିତ୍ରକୁ, ତ ଏ ରାୟ ପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ନାଇଁ, ଆମର ତ ନିଶ୍ଚୟ ପ୍ରତିକ୍ରିୟା ରହିଛି। ଆମର ଆଡ଼ଭୋକେଟ୍ ମହୋଦୟ ବା ବନ ଭାଇ ଯାହା କହିଲେ ଯେ ଆଇନ ଅନୁସାରେ ତାକୁ ବେଲ୍ ମିଳିଛି, କିନ୍ତୁ ଆପଣ ଯଦି ଦେଖିବେ ମାନେ ଏଇଭଳି ଆଇନ 2,54,000 ଲୋକ ଆଜି ପର୍ଯ୍ୟନ୍ତ ଏଇଭଳିଆ କେସ୍ ବର୍ଷ ବର୍ଷ ଧରି ଚାଲିଛି।
ଆଚ୍ଛା ଆଚ୍ଛା
କିନ୍ତୁ ଚାଲିଲା ପରେ ବି ମଧ୍ୟ ଯଦି ସଲମାନ ବାବୁଙ୍କୁ ବା ତାଙ୍କୁ 2 ମିନିଟ୍ରେ ବା 5 ମିନିଟ୍ରେ ବେଲ୍ ମିଳିପାରୁଛି ଏବଂ ହାଇକୋର୍ଟରୁ ମଧ୍ୟ ବେଲ୍ ମିଳିପାରୁଛି, ଏଇଟା ହେଉଛି ସବୁଠାରୁ ଦୁଃଖଦାୟକ କଥା। କିନ୍ତୁ ବେଲ୍ ମିଳୁ ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ଆପଣ ଯଦି ଦେଖିବେ ମଝିରେ ଥରେ ଶ୍ୟାମସୁନ୍ଦର ବୋଲି ଜଣେ ବ୍ୟକ୍ତି ବା ପିଲା 200 ଟଙ୍କା ଚୋରି କରିଥିଲେ। 200 ଟଙ୍କା ଚୋରି କରିବା ପାଇଁ ତାକୁ 10,000 ଟଙ୍କା ଫାଇନ୍ କରାଯାଇଥିଲା, ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଜେଲରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ତାକୁ ମଧ୍ୟ ବେଲ୍ ମିଳିପାରିଲା ନାହିଁ।
ଆଚ୍ଛା
ଦୌଡ଼ି ଦୌଡ଼ି ଯାହା ପାଖରେ ପଇସା ଅଛି ତାକୁ ତ୍ୱରାନ୍ୱିତ ବେଲ୍ ମିଳେ, ଯାହାଙ୍କ ପାଖରେ ପଇସା ନାହିଁ ତାଙ୍କୁ ବିଳମ୍ବ ବେଲ୍ ମିଳେ, ବା ବେଲ୍ ମିଳୁ ବା ନ ମିଳୁ, କିନ୍ତୁ ପଇସା ଏଠି ଯାହା ଜଣାପଡ଼ୁଛି ନ୍ୟାୟ ବ୍ୟବସ୍ଥାରେ ଯେଉଁ ପ୍ରକାର ସିଚୁଏସନ୍ ରହିବା କଥା, ଯାହା ରହିବା କଥା ଆମକୁ କାହିଁ ଦେଖାଗଲା ନାହିଁ।
ଆଚ୍ଛା ହୁଁ ହୁଁ
ଯଦି ସଲମାନ ବାବୁ ଏତେ ବର୍ଷ କେସ୍ ଲଢ଼ିଲା ପରେ 5 ମିନିଟ୍ରେ ତାଙ୍କୁ ବେଲ୍ ମିଳିପାରୁଛି, ପୁଣି ମାନ୍ୟବର ହାଇକୋର୍ଟରୁ ଜଣେ 200 ଟଙ୍କା ଚୋରି କରି ତାଙ୍କୁ 10,000 ଟଙ୍କା ଫାଇନ୍ କରି ଆଜି ପର୍ଯ୍ୟନ୍ତ ସେ ଦୀର୍ଘ 6 ମାସ ହେଲାଣି ଜେଲରେ ଅଛନ୍ତି।
ହୁଁ ହୁଁ
ତାର ଉଦାହରଣ କାରଣ କ'ଣ?
ଆଚ୍ଛା
କିନ୍ତୁ ତାହା ସହିତ ଯେଉଁ ବ୍ୟକ୍ତି ମରିଛନ୍ତି ତାଙ୍କ ପିଲା ଛୁଆଙ୍କୁ ମଧ୍ୟ ଦେଖିବା ଦରକାର। ଆମ ମଧ୍ୟ କଥା ଆସିଲା ଯେ ଆଜି ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଆସିଲା ଯେ କିଛି ଲୋକ କହିଛନ୍ତି ଯେ ସିଏ କାହିଁ ରାସ୍ତାରେ ଶୋଇଥିଲେ।
ଆଚ୍ଛା
ବସ୍ତି ଲୋକ ରାସ୍ତାରେ ଶୋଇବେନି ବା ଯେଉଁ ଯାହାର ଘର ନାହିଁ ଦ୍ୱାର ନାହିଁ ସେ ରାସ୍ତାରେ ଶୋଇବେନି, ଆଉ ଶୋଇବେ କୋଉଠି?
ହୁଁ ହୁଁ ଆଚ୍ଛା,
ସରକାରଙ୍କର ଯେଉଁ ନିୟମ ଅଛି ବା ଆମର ଯେଉଁ ସମ୍ବିଧାନ କହିଛି ଯେ ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର ଆଉ ବାସଗୃହ ଏ ତିନୋଟି ମୌଳିକ ଆବଶ୍ୟକତା ରହିଛି।
ତିନୋଟି ମୌଳିକ ଆବଶ୍ୟକତା।
ଯଦି ସରକାର ସେ ପ୍ରକାର ବ୍ୟବସ୍ଥା କରନ୍ତେ, ଖାଦ୍ୟ, ବସ୍ତ୍ର, ବାସଗୃହର ବ୍ୟବସ୍ଥା ଥାନ୍ତା, ତାହେଲେ ସେ ଆଜି ରାସ୍ତାରେ ଶୋଇନଥାନ୍ତା କି ଫୁଟପାଥରେ ଶୋଇନଥାନ୍ତା।
ଠିକ ଅଛି।
କିନ୍ତୁ ଏଭଳିଆ ଅବାସ୍ତବ କୋଶ୍ଚିନ୍ ଲୋକମାନଙ୍କର ଯେଉଁ ଆସୁଛି, ଏଇଟା ମଧ୍ୟ ନିନ୍ଦନୀୟ ଘଟଣା।
ଆଚ୍ଛା
ଆଜି ସାରା ଭାରତ ବର୍ଷରେ ଯେତେ ଲକ୍ଷ ଲୋକ ଅଛନ୍ତି ବା ଯେଉଁମାନେ ବେଘର, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଥିଲେ ଓଡ଼ିଶା ସରକାରକୁ ଏବଂ ପ୍ରତ୍ୟେକ ରାଜ୍ୟକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ବେଘରମାନଙ୍କୁ ତାଙ୍କୁ ଯେତେ ଶୀଘ୍ର ପାରିବ ହାଉସ୍ କରିକି ସେମାନଙ୍କୁ ଥଇଥାନ କରିବା ପାଇଁ, ରାତ୍ରି ଆଶ୍ରୟସ୍ଥଳ ତିଆରି କରିବା ପାଇଁ।
ଆଚ୍ଛା,
ଆଜି ପର୍ଯ୍ୟନ୍ତ ଓଡ଼ିଶା ଦେଖନ୍ତୁ, ଜମା ଭୁବନେଶ୍ୱରରେ ଜମା 3ଟି ରାତ୍ରି ଆଶ୍ରୟସ୍ଥଳ କରାଯାଇଛି, ଯାହାର କୌଣସି ମୂଲ୍ୟ ବି ନାହିଁ, ସେଠି ଲୋକ ବି ମଧ୍ୟ ରହୁନାହାନ୍ତି। ଠିକ ଭାବରେ ଯେଉଁ ସଂସ୍ଥା ଦାୟିତ୍ୱ ନେଇଛନ୍ତି ସେମାନେ ମଧ୍ୟ ଲୋକମାନଙ୍କୁ ଆଣିକି ରଖୁନାହାନ୍ତି ଭୁବନେଶ୍ୱର।
ଠିକ ଅଛି, ମୁଁ ଆସିବି ବିଦୁସ୍ମିତା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଗୋଟେ ସାଧାରଣ ଲୋକ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛି ଏଠି, ତା ପାଇଁ ବାସଗୃହ ନାହିଁ, ବାସସ୍ଥଳୀ ନାହିଁ, ସେ ବାଧ୍ୟ ହୋଇ ରାସ୍ତା କଡ଼ରେ ଶୋଉଛି। କିନ୍ତୁ ଜଣେ ସେଲିବ୍ରିଟି ଯେତେବେଳେ ସେ ସାଧାରଣ ଲୋକ ଉପରେ ଗାଡ଼ି ଚଢ଼େଇ ଯାଉଛି ମଦ୍ୟପାନ ଅବସ୍ଥାରେ, ଅଭିଯୋଗ ଯାହା କହୁଛି, କିନ୍ତୁ ପ୍ରକୃତରେ ଏଇ ଦୁଇଟି ଘଟଣାକୁ।
ନାଇଁ, ମୁଁ ତ ପ୍ରତାପ ବାବୁଙ୍କ କଥାରେ ସହମତି ଜମା ନୁହଁ ଯେ ପଇସା ବାଲା ଲୋକ ପାଖେ ଥିଲେ ତାକୁ ସହଜରେ ବେଲ୍ ମିଳିଯାଏ। ତାହେଲେ ଏତେ ବର୍ଷ କାହିଁକି ଲାଗିଗଲା ସଲମାନ ଖାନଙ୍କୁ? ସେ ବି ତ ପଇସା ଦେଇକି ସେଇ ଯୋଉ ମୃତ ଜଣଙ୍କ ଘରକୁ ପାର୍ଟି ବନ୍ଦ ବି କରିପାରିଥାନ୍ତେ।
ଆଚ୍ଛା
ଏତେ ଦିନ ସେ ସବୁ କୋର୍ଟକୁ ସାମ୍ନା କରିଛନ୍ତି, ଥରୋଲି ସମସ୍ତଙ୍କୁ କୋଅପରେଟ୍ କରିଛନ୍ତି, ପ୍ରତି ଇଏରେ ଯାଇଛନ୍ତି, ସେ ସାମ୍ନା କରିକି କୋର୍ଟକୁ ସାମ୍ନା କରିଛନ୍ତି। ସେ ଆବସ୍କଣ୍ଡ ହେଇନାହାନ୍ତି, ଛାଡ଼ିକି ପଳେଇ ଯାଇନାହାନ୍ତି କି କୋଅପରେଟ୍ କରିନାହାନ୍ତି କୋର୍ଟକୁ, କୋଅପରେଟ୍ ସବୁ ମୁହୂର୍ତ୍ତ କରିଛନ୍ତି।
ହୁଁ ହୁଁ
ତ ସେମିତି ପଇସା ବାଲା ଲୋକ ଯଦି ତାଙ୍କୁ ସେ ତ କମ୍ ପଇସା ବାଲା ଲୋକ ନୁହନ୍ତି, କୋଟି କୋଟି ଟଙ୍କା ତାଙ୍କ ପାଇଁ ଅଛି। ଆଜିକୁ ସେ 50 କରୋଡ଼ ଇନଭେଷ୍ଟ କରିସାରିଲେଣି ସୋସିଆଲ କଜ୍ରେ।
ଆଚ୍ଛା,
ସେ ବି ତ ପଇସା ଦେଇକି ତାଙ୍କ ମୁହଁ ବନ୍ଦ କରିଦେଇଥାନ୍ତେ। ସେ କାହିଁକି ଗୋଟେ ଆମ ଜୁଡ଼ିସିଆଲ ନିୟମକୁ ରେସ୍ପେକ୍ଟ କରିକି ସେ କୋର୍ଟକୁ ସାମ୍ନା କଲେ?
ଠିକ ଅଛି। ଭୂପେନ୍ଦ୍ର ବାବୁ, ଏଇ କଥା ଉଠୁଛି ଯେ ବଡ଼ ଲୋକଙ୍କ ପାଇଁ ଗୋଟେ ନ୍ୟାୟ ଆଉ ଗୋଟେ ସାଧାରଣ ଲୋକଙ୍କ ପାଇଁ ଆଉ ଗୋଟେ ନ୍ୟାୟ ବ୍ୟବସ୍ଥା, ଏଇ ଅଭିଯୋଗ ଯୋଉ ଉଠୁଛି।
ନାଇଁ, ଏଇଟା ଆଜି ଯେହେତୁ ସଲମାନ ଖାନ ତାଙ୍କୁ ଜଲ୍ଦି ବେଲ୍ ମିଳିଲା, ସେଥିପାଇଁ କ୍ୱେଶ୍ଚନ ଆରାଇଜ ହଉଛି। ଏଇଟା ଯଦି ଆଉ ଜଣେ କିଏ ଏତେ ଫେମସ୍ ହେଇନଥାନ୍ତେ, ସେଲିବ୍ରିଟି ହେଇନଥାନ୍ତେ, କିନ୍ତୁ ତାଙ୍କୁ ନିୟମ ଜଣାଥାନ୍ତା, ସେ ଠିକ୍ ଟାଇମରେ ଠିକ୍ ବାଟରେ, କାରଣ ନିୟମ ତିଆରି ହେଇଛି, ତାକୁ ସେ ଠିକ୍ରେ ୟୁଟିଲାଇଜ କଲେ।
ଆଚ୍ଛା
କିଛି ଲୋକ ଯଦି ତାକୁ ପ୍ରପର ବୁଝିକି ଯଦି ୟୁଟିଲାଇଜ କରିପାରୁଛନ୍ତି, ତାହେଲେ ସେ ସେ ବେନିଫିଟଟା ଡେଫିନେଟଲି ନେବେ। ଯେହେତୁ ସଲମାନ ଖାନ ତାଙ୍କ ପାଖରେ best of the agencies, ଲିଗାଲର୍ସ ଅଛନ୍ତି, ଲୟର୍ସ ଅଛନ୍ତି, ସମସ୍ତେ ବେଷ୍ଟ ଅଛନ୍ତି ଯେଉଁମାନଙ୍କୁ ନିୟମ ବିଷୟରେ ଜଣା।
legal ଲୋକ ଅଛନ୍ତି।
ନହେଲେ ସେ ତ କିଛି ବେଆଇନ କରିନାହାନ୍ତି, ମାନେ ସବୁ ରୁଲ ଫଲୋ କରିକି ତାଙ୍କୁ ମିଳିଛି ଆଇନ, ବେଆଇନ ହିସାବରେ ଯାଇନାହାନ୍ତି।
ହଁ, କିଛି ବେଆଇନ ହିସାବରେ ତାଙ୍କୁ ବେଲ୍ ବି ମିଳିନାହିଁ, ଆଇନ ହିସାବରେ ତାଙ୍କୁ ବେଲ୍ ମିଳିଛି।
ତ ସେଇଥିପାଇଁ ଆମେ ଏଇଟା କହିବା ଯେ ଆମ ସିଷ୍ଟମ। ଆଉ ଗୋଟେ କଥା ହେଉଛି ଯେ ଯୋଉ ସାର୍ କହିଲେ, ଆକ୍ଚୁଆଲି ରୋଡ ସାଇଡରେ ଯେଉଁମାନେ ଶୋଉଛନ୍ତି, ଯେହେତୁ ଆଜି ଆମର ସିଷ୍ଟମ ଡିଷ୍ଟର୍ବଡ ଅଛି, ଲୋକ ଶୋଉଛନ୍ତି, କିନ୍ତୁ ଶୋଇବାଟା ବହୁତ ରିସ୍କି। ଚାଲ, ଇଏ ତ ସଲମାନ ଖାନଙ୍କ କେସ୍ରେ, ଯଦି ଯେକୌଣସି ଗାଡ଼ିର ମାନେ ମେକାନିକାଲ ଯଦି ଡିଫେକ୍ଟ ହେଇକି ଗାଡ଼ି ଯଦି ଚଢ଼ିଯିବ, ସେ ଯିଏ ଚଲାଉଛି ତାଙ୍କ ଉପରେ ତ ଦୋଷ ଆସିବନି, ଗାଡ଼ି ମେସିନ୍ର ପ୍ରୋବ୍ଲେମ, ବଟ୍ ଲୋକର କ୍ଷତି ହେବ। ସେଇଥିପାଇଁ ଆମେ ସମସ୍ତେ ମାନେ ଗୋଟେ ନାଗରିକ ହିସାବରେ ବି ଆମେ ନିଜର ସିକ୍ୟୁରିଟି ବି ଆଗ ଦେଖିବା। ଏଇଟା ତ ଗୋଟେ ମିସହ୍ୟାପ୍, ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ଯୋଉଟାକି କେବେ ବି ହବା କଥା ନୁହଁ। ଆଉ ଗୋଟେ ସେଲିବ୍ରିଟି ସହିତ ହେଇଛି, ଇଏ ଗୋଟେ ବିରାଟ ବଡ଼ ଇସ୍ୟୁ। 13 ବର୍ଷ ହେଲାଣି, ସମସ୍ତଙ୍କ ମନ ମାନେ ସମସ୍ତଙ୍କ ହୃଦୟରେ କଥାଟା ରହିଯାଇଛି।
ଆଚ୍ଛା,
ବଟ୍ ଇଏ ଯଦି ନର୍ମାଲ ହେଇଥାନ୍ତା, ଗୋଟେ ଗାଡ଼ି ଆସିଥାନ୍ତା, ତାଙ୍କ ଟାୟାର ପଞ୍ଚର ହେଇଯାଇଥାନ୍ତା, ଗାଡ଼ି ଭିଡ଼ି ଯାଇଥାନ୍ତା, ଯୋଉ ଇସ୍ୟୁଜ ହୁଏ ଆଉ ଯୋଉଥିରେ କି ଲୋକ ମାନେ ମରିଯାଇଥାନ୍ତେ, ତ
ଅଘଟଣ ଘଟି ପାରିଥାନ୍ତା।
ହଁ, କିଛି ମାନେ ଏମିତି ନୁହେଁ
ହଁ, କିଛି ବି ଘଟଣା ଘଟି ପାରିଥାନ୍ତା।
ଆଜ୍ଞା,
ଯେ କିଛି କେବେ ହେଇନି, କେବେ ହେଇନି,
ତ ସେଇଥିପାଇଁ ଆମେ ହଁ, ରୋଡ ସାଇଡରେ ସତରେ ରିସ୍କ ଥାଏ।
ଆଚ୍ଛା,
ତ ଆମେ ସେଇଟାକୁ ବି ଟିକେ ମାନେ ଯେହେତୁ ଆମେ ଯେହେତୁ
ଧ୍ୟାନ ଦେବା ଉଚିତ।
ଧ୍ୟାନ ଦେବା ଉଚିତ।
କହିବା ଯେ ଆମେ ଶୋଇଛୁ, ଆମ ପାଖରେ ଘର ନାହିଁ, ଆମେ ରୋଡ ସାଇଡରେ ଶୋଇଛୁ, ଯିଏ ଚଲେଇବ ତାର ଦୋଷ, ଦୋଷ ତ ଦୋଷ, କିନ୍ତୁ ଯାହାର ଅସୁବିଧା ହେଇଯିବ ସେତେବେଳେ କିଏ ଦାୟୀ? ସେ ତ ହେଇଗଲା ନା, ସେ ଘଟଣା ତ ଘଟିଗଲା।
ଆଚ୍ଛା,
ସେଥିପାଇଁ ଆମେ ଯଦି ସେଫ୍ଟି ନେଇଯିବା ଡେ ୱାନ୍ରୁ, ଇଭେନ୍ ସରକାରକୁ ବି ଏଇଥିରେ ଗୋଟେ ଇଣ୍ଟରଫିୟର କରିବାକୁ ପଡ଼ିବ ଯେ ଏଇ ସବୁ ଜାଗାରେ ଗୋଟେ ପ୍ରିଭେନ୍ସନ ରହୁ, ଗୋଟେ ରୋଡରେ ସାଇଡରେ ହଉ, କିଛି ଯୋଉମାନେ ଏମିତି ଜାଗା ଅଛନ୍ତି ତାଙ୍କ ପାଇଁ ଗୋଟେ ସେଲ୍ଟର ତିଆରି ହଉ, ବା କୋଉଠି ଯେମିତି ସାର୍ କହୁଥିଲେ କ୍ୟାମ୍ପ ଗୋଟେ ହଉ। ତ ଏଇସବୁ ଜିନିଷ ନିହାତି ଆଗକୁ ଆମ ସୋସାଇଟିରେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟରେ ବା ଡିସ୍କସନରେ ପକେଇକି ମିଡିଆ ମାଧ୍ୟମରେ
ସରକାର ଏବଂ ସାମାଜିକ ସଂଗଠନ ଏ ଦିଗରେ ଦାୟିତ୍ୱ ନେବା ଦରକାର। ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବି।
ନିହାତି।
ଗୋଟେ ସାଧାରଣ ଲୋକ ଯେତେବେଳେ ତ୍ୱରିତ ନ୍ୟାୟ ପାଇଁ ଚେଷ୍ଟା କରେ ଏବଂ ଚାହେଁ, ପ୍ରକୃତରେ ସେ ଯୋଉ ଏଇ ଆଇନଜୀବୀ ବ୍ୟବସ୍ଥା ହଉ କିମ୍ବା ଓକିଲମାନଙ୍କୁ ସାଙ୍ଗରେ ନେଇକି ଏ ନ୍ୟାୟିକ ବ୍ୟବସ୍ଥାରେ ଲଢ଼େଇ କରିବା ପାଇଁ ତା ପାଖରେ ସେତିକି ସାମର୍ଥ୍ୟ ଅଛି କି? ତା ପାଖରେ ସେତିକି ଶକ୍ତି ଅଛି କି?
ନାଇଁ, ଏଇଟା ଯୋଉଟା ସତ କଥା ଯେ ଜଣେ ଭଲ ଲିଗାଲ ଏକ୍ସପର୍ଟକୁ ଆପଣ ଯଦି ଏନଗେଜ କରିବେ, ଯେଉଁମାନଙ୍କ ଏକ୍ସପିରିଏନ୍ସ ଅଛି, ଯେଉଁମାନଙ୍କ ନଲେଜ ଅଛି, ଯେଉଁମାନଙ୍କ ଡେ ଟୁ ଡେ ଆକ୍ଟିଭିଟି ସହିତ ଆକ୍ୱେଣ୍ଟେଡ୍ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବେନିଫିଟେଡ୍ ହେବେ।
ଆଜ୍ଞା।
ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଆମର ଯେଉଁ ଟପିକ୍ ଅଛି ଜେଲ୍ ନୁହେଁ ବେଲ୍। ସୋ ଆପଣ ଆଜି ଗୋଟେ ଜାମିନ ପାଇଗଲେ ବୋଲି, 2 ଦିନ 3 ଦିନ ଗୋଟେ ଜାମିନ ପାଇଗଲେ ବୋଲି ଆଜି ଗୋଟେ ଆମ ସିଚୁଏସନ୍ ଆସିଛି, ଲୋକ ଜୁଡ଼ିସିଆଲ ସିଷ୍ଟମକୁ ପଏଣ୍ଟ କରୁଛନ୍ତି, ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। କିନ୍ତୁ ଆକ୍ଚୁଆଲି ସେଇଟା ନୁହେଁ। ଆପଣ ଭାବନ୍ତୁ ଯେ ଯେତେବେଳେ ଘଟଣା ହେଲା 2002ରେ, ଯେତେବେଳେ ଘଟଣାଟି ହେଲା, ସେତେବେଳେ ଆରାଉଣ୍ଡ 27 ଜଣ ସାକ୍ଷୀ ସେ କେସ୍ରେ ସାକ୍ଷୀ ଅଛନ୍ତି, ଯେଉଁ I witness ଅଛନ୍ତି, ପୋଲିସ ଅଫିସର ଅଛନ୍ତି, ଡକ୍ଟର ଅଛନ୍ତି, ସେଠିକାର ବାର ଆଟେଣ୍ଡାଣ୍ଟ ସବୁ ଅଛନ୍ତି, ଦେନ୍ ଆପଣଙ୍କର ଯେଉଁମାନେ ଯିଏ ଭିକ୍ଟିମ୍ ହେଲା ସିଏ ଅଛନ୍ତି। ତା ସାଙ୍ଗେ ସାଙ୍ଗେ ସଲମାନ ଖାନଙ୍କର ନିଜ ବଡିଗାର୍ଡ ବି, ଯିଏ ବଡିଗାର୍ଡ ଥିଲେ, ସେମାନଙ୍କର ସାକ୍ଷୀର ଷ୍ଟେଟମେଣ୍ଟରେ it is a well establish during the time of accident ସେତେବେଳେ
What is happening there?
ହେଇଛି ଆଣ୍ଡ ଇଏ ସଲମାନ ଖାଁ ୱିଥ୍ ଆଡିକ୍ଟେଡ ହେଇକିରି ସେ ଗାଡ଼ି ଚଲାଉଥିଲେ ଓ ଗାଡ଼ି ଆକ୍ସିଡେଣ୍ଟ ପରେ ସେଠୁ ସେ ଇଣ୍ଟେନ୍ସନାଲି ସେଠୁ ଭ୍ୟାନିସ୍ ହେଇଗଲେ। ଆଉ ଦେନ୍ ସେମାନେ ଇଣ୍ଟେନ୍ସନାଲି ସେ ପୋଲିସକି ଇଣ୍ଟିମେଟ୍ କଲେ ନାହିଁ ଯେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି, ପୋଲିସକି ଇଣ୍ଟିମେଟ୍ କଲେ ନାହିଁ ଯେ ମୋ vehicle is involve in the accident. So ସିଏ ତାକୁ ତେଣୁ ଆମେ ତାକୁ ଦେଲୁ ହିଟ୍ ଆଣ୍ଡ ରନ୍।
ଆଚ୍ଛା,
ସୋ ସେ ହିଟ୍ ଆଣ୍ଡ ରନ୍ରେ ଏମାନଙ୍କ ଏଭିଡେନ୍ସ is well establish. ଆଉ ଯେତେବେଳେ last part of the entire scenario trial ଯେତେବେଳେ Ashok, one of the Ashok Singh, the bona fide direct driver of the vehicle at the relevant time, ସେତେବେଳେ ସିଏ କହିଲେ, ଲାଷ୍ଟ ପାର୍ଟ ଆସି କହିଲେ, ଅଶୋକ ସିଂ କହିଲେ ଯେ ନାଇଁ, ମୁଁ ହଉଛି ଆକ୍ଚୁଆଲି ଗାଡ଼ି ଚଲାଉଥିଲି, ସଲମାନ ଖାଁ ଗାଡ଼ି ଚଲାଉନଥିଲେ। କିନ୍ତୁ ସେଥିରେ କୋର୍ଟ ତାଙ୍କ ଜଜମେଣ୍ଟରେ ଅର୍ଡର ସିଟ୍ ମେନସନ କରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ କଥା ଆସୁଛି ଯେ ସଲମାନ ଖାନକୁ ସମସ୍ତେ ରୋଲ ମଡେଲ ବୋଲି କହୁଛନ୍ତି, ସମସ୍ତେ ମାନୁଛନ୍ତି ସେ ହେଉଛନ୍ତି ଗୋଟେ କିଙ୍ଗ କି ବଲିଉଡର ଜଣେ ଦେବତା, କିନ୍ତୁ ତାଙ୍କର ପ୍ରକୃତରେ ସେ ଜଣେ ପର୍ସନ ହିସାବରେ, ଜଣେ ଭଲ ହ୍ୟୁମାନ ବିଙ୍ଗ ହିସାବରେ ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ଥିବା ଦରକାର ଯେ ସେ ପ୍ରକୃତରେ ଯଦି ବି ନିଜେ ଗାଡି ଚଳେଇଛନ୍ତି, କିନ୍ତୁ ପ୍ରକୃତରେ ଅଭିଯୋଗ ଆଜ୍ଞା
ନାଇଁ, ମୁଁ ଆସୁ ସେ ପଏଣ୍ଟକୁ ଆପଣ ଟଚ୍ କରୁଛି। ଯଦି ଆପଣ ତାଙ୍କୁ ଦେବତା ବୋଲି ମାନୁଛନ୍ତି, ଆପଣମାନେ ତାଙ୍କୁ ଫ୍ୟାନ୍ ବୋଲି ମାନୁଛନ୍ତି, ତାହେଲେ ସେ କାହିଁ ଇଣ୍ଟେନ୍ସନାଲି ଭ୍ୟାନିସ୍ ହେଇଗଲେ?
ନିଜେ ଆକାଉଣ୍ଟେବଲ ହବା ଦରକାର।
ଆଉ ଗୋଟେ କଥା, ସିଏ ମଧ୍ୟ ସଲମାନ ଖାନ ଚାହିଁଛନ୍ତି, ତାଙ୍କ ଆଡଭୋକେଟ ମାଧ୍ୟମରେ ବାରମ୍ବାର ସେ କୋର୍ଟରେ ମିସଗାଇଡ କରିଛନ୍ତି, କୋର୍ଟକୁ ମିସଲିଡ କରିଛନ୍ତି ଯେ ଗୋଟେ ଅଶୋକ ସିଂ ଯୋଉ କ୍ୟାରେକ୍ଟରକୁ ଆଣି ଠିଆ କରାଇଲେ ଯେ ମୁଁ ଆକ୍ସିଡେଣ୍ଟ ହେଉଛି, ସେଥିରେ କୋର୍ଟ ତାଙ୍କ ଅବଜରଭେସନରେ କହିଛନ୍ତି, "You are a liar."
ଆଚ୍ଛା
ଅଶୋକ ସିଂଙ୍କୁ ସେ ବାରମ୍ବାର କୋର୍ଟ ଉଚ୍ଚାରଣ କରି କହିଛନ୍ତି, "You are a liar." ଓ ସେତେବେଳେ ଇନଷ୍ଟ୍ରକ୍ସନ ଦେଇଛନ୍ତି ଅଶୋକ ସିଂ ବିରୁଦ୍ଧରେ ଜୁଡିସିଆଲ ପ୍ରୋସିଡିଂ କରିବା ପାଇଁ ମଧ୍ୟ ଇନକ୍ୱାରି କରିବା
ପଇସା କରାଯାଉ
ଆଜ୍ଞା,
ଦେଇଛନ୍ତି। ସୋ ସିଏ ଯଦି ଘଟଣା ସପୋଜ ଯଦି ସେ ଗୋଟେ ରୋଲ ମଡେଲ ହେଇଥାନ୍ତେ ଯାହା ବି ସେ ରୋଲ ମଡେଲ ହେଇଛନ୍ତି, ସେ ଜଣେ ଆର୍ଟିଷ୍ଟ ହେଇଛନ୍ତି, ସେମାନେ ନିଜେ ଶୋ ବିଜନେସ୍, ସେମାନେ ଶୋ ବିଜନେସରେ ଅଛନ୍ତି।
ଦେଇଦେଇଛି।
ସେ ତାଙ୍କ ବିଜନେସ୍ ଓ ନିଜ ପାଇଁ କରିଛନ୍ତି, ତାଙ୍କର ନିଜର ଫେମ୍, ନିଜର ଫ୍ୟାମିଲି, ନିଜର ପପୁଲାରିଟି ପାଇଁ କରିଛନ୍ତି। ସେ କୋଉ ବ୍ୟକ୍ତି ବିଶେଷ ପାଇଁ କରିନାହାନ୍ତି। ହଁ, ଆପଣ କହିପାରନ୍ତି ଲାଷ୍ଟ 3 ଇୟର୍ସ ହେଲା ଆକ୍ସିଡେଣ୍ଟର 12-13 ବର୍ଷ ପରେ ସେ ବିଇଙ୍ଗ ଏ ହ୍ୟୁମାନ ଫାଉଣ୍ଡେସନ କରିକି କିଛି ଲୋକଙ୍କ ପାଇଁ ପପୁଲାରିଟି କାମ କଲେ, ଇଟ୍ is accepted, ଏଇଟା ହେଇପାରେ।
Yes,
କିନ୍ତୁ ଯୋଉ ରିଲିଭାଣ୍ଟ ଟାଇମରେ ଯୋଉ ଲୋକ ଆକ୍ସିଡେଣ୍ଟ ହେଲା, ଯୋଉ କ୍ରାଇମଟା ହେଲା, ଯୋଉ ଲୋକ ମରିଗଲା, ତିନି ଚାରି ଜଣ ଲୋକ ଅକର୍ମଣ୍ୟ ହେଇଗଲେ,
ସେତେବେଳେ କ'ଣ ଆଜ୍ଞା
ସେତେବେଳେ
ସେ ପାର୍ଟ ଉପରେ ଆଜି ଯଦି ସଞ୍ଜୟ ଦତ୍ତ ଗୋଟେ ବନ୍ଧୁକ ନିଜର ସେଲ୍ଟର ପାଇଁ ଗୋଟେ ବନ୍ଧୁକ ରଖିକିରି ଆଜି ସୁପ୍ରିମକୋର୍ଟ, ମାନ୍ୟବର
ଜେଲ୍ ଯଦି ଯାଇପାରୁଛି,
ଜେଲ୍ ଅଛନ୍ତି, ଜେଲ୍
ସୁପ୍ରିମକୋର୍ଟଙ୍କ ଦ୍ୱାରା ଆଜି ଜେଲ୍ ଯାଉଛନ୍ତି, ହୁଏତ ଆପଣଙ୍କ ସମୟକୁ ଅପେକ୍ଷା କରନ୍ତୁ। ଏ କ୍ରାଇମ ୱେଲ୍ ଏଷ୍ଟାବ୍ଲିଶ ହେଇଛି, ଆପଣ ବେଲ୍ କଥାଟା ଭୁଲି ଯାଆନ୍ତୁ।
ଠିକ ଅଛି। ଆଚ୍ଛା,
ହୁଏତ ଯଦି ଆଉ ଯୋଡ଼େ ଫୋରମ ଅଛି, ଗୋଟେ ହାଇକୋର୍ଟ ଗୋଟେ ଫୋରମ ଅଛି, ସୁପ୍ରିମକୋର୍ଟ ଗୋଟେ ଫୋରମ ଅଛି, ଇଏ ୱିଦିନ୍ ସର୍ଟ ପିରିୟଡ଼ ଭିତରେ ଆପଣ 2 to 3 years watch କରନ୍ତୁ।
ଠିକ ଅଛି, ଅପେକ୍ଷା କରାଯାଇପାରେ। ଠିକ ଅଛି, ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବି। ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଲାଣି ଯେ ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟାରେ ଆମକୁ ନ୍ୟାୟ ମିଳିବା ବହୁତ କଷ୍ଟ। କୁହାଯାଏ ଯେ ଆଇନର ହାତ ବହୁତ ଲମ୍ବା, କିନ୍ତୁ ଏଇଭଳି ଭାବରେ ଏଇ ଯୋଉ କେସ୍ କଥା ମୁଁ ଆସିବି, ପର୍ଟିକୁଲାର କେସ୍ରେ ଯୋଉ ପରିବାର ଲୋକ ନ୍ୟାୟ ପାଇଁ ଅପେକ୍ଷା କରିଥିଲେ, ପ୍ରକୃତରେ ସେମାନଙ୍କୁ ନ୍ୟାୟ ମିଳିଲା କି?
ନାଇଁ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିଲା ନାହିଁ। ବନ ଭାଇ ଗୋଟିଏ କଥା କହିଲେ ଯେ ତାଙ୍କର ଯେଉଁ ଅଙ୍ଗରକ୍ଷୀ ଥିଲେ ରବୀନ୍ଦ୍ର ପଟେଲ, ଏବଂ ତାପରେ ସିଏ ତ ଏକ୍ସପାୟାର୍ଡ କରିଗଲେଣି।
ଆଜ୍ଞା।
ସେ କେମିତି ଏକ୍ସପାୟାର୍ଡ କଲେ, କ'ଣ ହେଲା, କେମିତି ସେ ହସ୍ପିଟାଲ ଗଲେ, ସେଇଟା ହେଉଛି ଗୋଟେ ତର୍ଜମାର ବିଷୟ। ତାକୁ ଯଦି ତର୍ଜମା କରାଯାଏ, ସେଇଟା ସନ୍ଦେହଜନକ କେସରେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଛନ୍ତି।
ସେଟା ସନ୍ଦେହଜନକ ଅଛି।
ଆଚ୍ଛା।
ତାକୁ ମୁଁ ବି ମଧ୍ୟ ବହୁ ଜାଗାରେ କହିଛି, ତାଙ୍କୁ ମଧ୍ୟ ସିବିଆଇ ଇନକ୍ୱାରି ହେବା ସେ ବିଷୟ ଦରକାର ଯେ ରବୀନ୍ଦ୍ର ପଟେଲ କେମିତି ସେ ମଲେ।
ହୁଁ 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 ହୁଁ
ଏବଂ ତାପରେ ହେଉଛି ଅଶୋକ ସିଂ କଥା ଯେଉଁ ଆସୁଛନ୍ତି, ଅଶୋକ ସିଂ ଯେତେବେଳେ ମାନ୍ୟବର କୋର୍ଟରେ କହିଛନ୍ତି ଯେ ମୁଁ ଚଲାଉଥିଲି ଗାଡ଼ି, କିନ୍ତୁ ସିଏ ହେଉଛି ତାଙ୍କ ଦିନ ଡ୍ରାଇଭର, ସେ ଦିନରେ ଚଲାନ୍ତି, ରାତି ଡ୍ରାଇଭର ସେ ନୁହନ୍ତି।
ଆଚ୍ଛା। ହୁଁ ହୁଁ
ସେ ଯଦି ରାତି ଡ୍ରାଇଭର ହେଇଥାନ୍ତେ ତାହେଲେ କ'ଣ କରାଯାଇ ପାରିଥାନ୍ତା?
ନାଇଁ, ସେଥିପାଇଁ କୋର୍ଟ ସେଇ ଲାଇଟର ଅବଜରଭେସନ ଦେଇ କହିଛନ୍ତି ତାକୁ ଯେ you are a liar.
ସେ ପୁରା ହଁ ବାସ୍।
ଆଚ୍ଛା,
ତାପରେ ଯୋଉ ରବୀନ୍ଦ୍ର ପଟେଲ ମଧ୍ୟ ନିଜେ କୋର୍ଟକୁ କହିଛନ୍ତି ବା ଯେତେବେଳେ ଆକ୍ସିଡେଣ୍ଟ ହେଲା, ଯୋଉ ଘଟଣା ଘଟିଲା, ସଲମାନ ବାବୁ ଯେତେବେଳେ ଫେରାର ହେଇଗଲେ, ଯଦି ପ୍ରକୃତରେ ସେ ଲୋକଙ୍କ ପାଇଁ କିଛି କାମ କରିଥିଲେ, ତାଙ୍କର କର୍ତ୍ତବ୍ୟ ଥିଲା ସେଠି ସେ ରହିଥାନ୍ତେ। ଯୋଉ ତିନି ଜଣ ତାଙ୍କ ଚାରି ଜଣ ଭିତରୁ ଆଉ ଯୋଉ ତିନି ଜଣ ଇଞ୍ଜୁରି ହେଇଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଥାନ୍ତେ, ତାଙ୍କୁ ହସ୍ପିଟାଲରେ ବିଭିନ୍ନ ପ୍ରକାର ଦାୟିତ୍ୱ ନେଇଥାନ୍ତେ, ଦାୟିତ୍ୱ ନେଇ ତାଙ୍କୁ ଟ୍ରିଟମେଣ୍ଟ କରିଥାନ୍ତେ, ତାଙ୍କ ଫ୍ୟାମିଲିକି ଜଣେଇଥାନ୍ତେ, ପୋଲିସକି ଜଣେଇଥାନ୍ତେ କ'ଣ ହେଇଛି, ତା ଉପରେ ବ୍ୟବସ୍ଥା କରିଥାନ୍ତେ।
ସେ ନିଜ ଦାୟିତ୍ୱ ନିଭେଇବା ଦରକାର ଥିଲା। ଆଚ୍ଛା।
ସିଏ କ'ଣ କଲା, ସେ ଜାଗାରୁ ତୁରନ୍ତ ଫେରାର ହେଇଗଲେ।
ହୁଁ ହୁଁ ନିଜକୁ ଖସିବା ପାଇଁ ବି ଚେଷ୍ଟା କଲେ।
ନିଜକୁ ଖସିବା ପାଇଁ ସେ ମଧ୍ୟ ଚେଷ୍ଟା କଲେ। ଯଦି ପବ୍ଲିକ ନ ଦେଖିଥାନ୍ତେ ତାହେଲେ ଆଜି ଏ କେସ୍ର କୌଣସି ମୂଲ୍ୟ ନଥାନ୍ତା।
ଆଜ୍ଞା। ଆଚ୍ଛା।
ମୋ ସେକେଣ୍ଡ କଥା ହେଉଛି, ଯୋଉ ରବୀନ୍ଦ୍ର ପଟେଲ ଯୋଉ ରହିଲେ, ସିଏ ମଧ୍ୟ ନିଜେ ପୋଲିସ ଷ୍ଟେସନକୁ ଫୋନ କଲେ ଯେ ଏଇଭଳିଆ ଘଟଣା ଘଟିଛି, ପୋଲିସ ତାପରେ ଆସିଲେ ଏବଂ ରବୀନ୍ଦ୍ର ପଟେଲ ନିଜେ ମଧ୍ୟ କହିଛନ୍ତି ଯେ ସଲମାନ ବାବୁ ମଦ ପିଇକି ଗାଡ଼ି ଚଲାଉଥିଲେ ଏବଂ ତାକୁ ମଧ୍ୟ ଡାଇଭର୍ଟ କରିଛନ୍ତି ଯେ କହିବନି ଯେ ମଦ ପିଇକି ଗାଡ଼ି ଚଲାଉଥିଲେ।
ଆଜ୍ଞା।
ଏମିତି କଣେ ହେଇକି ଅଣେଇକି ସେ ଗୋଟେ କଥାବାର୍ତ୍ତା ହେଉଥିଲେ, ହଠାତ୍ ଗାଡ଼ି ଫେଲ୍ ହେଇଗଲା ବା ଆକ୍ସିଡେଣ୍ଟ ହେଇଗଲା।
ଆଜ୍ଞା।
ଏଇଟା ସବୁଠାରୁ ରଙ୍ଗ, ମାନେ ଯୋଉଗୁଡ଼ାକ ମିଛ ଆଉ କଳ୍ପନ କଳ୍ପିତ।
ହୁଁ ହୁଁ ଆଚ୍ଛା।
ଏବଂ ତାଙ୍କ ଫ୍ୟାମିଲିକୁ ଯୋଉ ଗୋଟା ମିଳିବା କଥା ବା ଯୋଉ ପନିଶମେଣ୍ଟ ଯୋଉ ଯିଏ ହଉ ତେଣିକି, ସାରା ଭାରତ ବର୍ଷରେ ଆଇନ କହୁଛି, ପୁମ୍ପୁଡ଼ି ହଉ କି ଜନ୍ଦା ହଉ କି ସାଧାରଣ ଲୋକ ହଉ କି ଜଣେ ବୁଦ୍ଧିଜୀବୀ ହଉ କି ଜଣେ ଫିଲ୍ମ ଷ୍ଟାର ହଉ, ସମସ୍ତଙ୍କ ପାଇଁ ଆଇନ ହେଉଛି ସମାନ।
ଆଚ୍ଛା। Irrespective of caste, creed and religion. ଆଜ୍ଞା। ଆଚ୍ଛା,
ବନଭାଇ ଯେତେବେଳେ କହୁଥିଲେ, ଯେତେବେଳେ ଆଇନ ସମାନ କଥା ଉଠୁଛି, କାଲି ଜଣେ ଭୁବନେଶ୍ୱର ଯଦି ଲେବର ଜଣେ ଏଇଭଳିଆ କେସ୍ କରେ ବା ଯଦି କୌଣସି ଡ୍ରାଇଭର ଏଇଭଳିଆ କେସ୍ କରେ, ସେ ତୁରନ୍ତ ଯାଇକି ଭୁବନେଶ୍ୱର କୋର୍ଟରୁ ହାଇକୋର୍ଟ ଯାଇକି ବେଲ୍ ଆଣିପାରିବନି, କିନ୍ତୁ ତା ପାଖରେ ପଇସା ସେଭଳିଆ ନାହିଁ।
ଯାଇପାରିବ କି? ଆଜ୍ଞା।
କିନ୍ତୁ ଯେହେତୁ ତାଙ୍କ ପାଖରେ ପଇସା ଅଛି ବା ଯେହେତୁ ପଇସା ବଳ ଅଛି, ସେ ଦୌଡ଼ି ଦୌଡ଼ି ଯାଇକି ମଧ୍ୟ ସେ ଜାଗାରୁ ମଧ୍ୟ ବେଲ୍ ନେଇକି ଆଣିଥିଲେ।
ହୁଁ ହୁଁ ଠିକ ଅଛି।
ଏଇଟା
ବିଦୁସ୍ମିତା ମ୍ୟାଡାମ, ଯାହା ପାଖରେ ପଇସା ନାହିଁ ସେ ପ୍ରକୃତରେ ଯାଇପାରିବନି ହାଇକୋର୍ଟ କିମ୍ବା ସେସନ୍ସ କୋର୍ଟରେ ରାୟ ଆସିଲା ପରେ ସେ ହାଇକୋର୍ଟରେ ତାକୁ ଚ୍ୟାଲେଞ୍ଜ କରିପାରିବନି। ତ ଏଭଳି ବ୍ୟବସ୍ଥାରେ ଯେତେବେଳେ ସଲମାନ ଖାନ ନିଜେ ଯେତେବେଳେ ଗାଡ଼ି ଚଲେଇଛି, ଯୋଉ ଅଭିଯୋଗ ଉଠୁଛି ଯେ ନିଜେ ଯେତେବେଳେ ଗାଡ଼ି ଚଲେଇକି ସେ ବସ୍ତି ବାସିନ୍ଦାକୁ ଜୀବନ ଯାଇଛି, ମୃତ୍ୟୁ ହୋଇଛି, ସେ ପ୍ରକୃତରେ ଜଣେ ତାଙ୍କୁ ଯଦି ରୋଲ ମଡେଲ କୁହାଯାଉଛି, ପ୍ରକୃତରେ ସେ ସେଠି ଦାୟିତ୍ୱ ନେଇପାରିଥାନ୍ତେ, ତାଙ୍କର ପରବର୍ତ୍ତୀ ସମୟରେ ଯାହା ଦାୟିତ୍ୱ ଥିଲା ସେ ବି ନିଭେଇ ପାରିଥାନ୍ତେ। ଯେହେତୁ ତାଙ୍କୁ ରୋଲ ମଡେଲ କୁହାଯାଉଛି, ସେ ନିଜେ ଆକାଉଣ୍ଟେବଲ ହେଇପାରିଥାନ୍ତେ ଏଇଭଳି ଘଟଣା ପାଇଁ, କିନ୍ତୁ ସେଥିରୁ ସେ ଅବ୍ୟାହତି ହେଇକି ନିଜେ ଖସିକି କିନ୍ତୁ ଏ ଘଟଣାକୁ ଚପେଇ ଦେବା ପାଇଁ ଯୋଉ ଉଦ୍ୟମ କରାଗଲେ, ପ୍ରକୃତରେ ଏଇ ଯୋଉ ରୋଲ ମଡେଲ, ପ୍ରକୃତ ଯୋଉ ପ୍ରଶ୍ନ ଉଠୁଛି, ତାଙ୍କ ରୋଲ ମଡେଲ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉନି କି?
ନାଇଁ, ଏଇଟା ଆମେମାନେ ଏବେ ଗୋଟେ ସୁସ୍ଥ ମସ୍ତିଷ୍କରେ କଥା ହଉଛେ, କିନ୍ତୁ ସେଇ ଟାଇମରେ ଜଣେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିବ, ସେଇ ସାମ୍ନାରେ ଥିଲାବେଳେ ତାଙ୍କ ମାନସିକ ସ୍ଥିତି କ'ଣ ଥିବ, କ'ଣକୁ ନେଇକି ସେ କ'ଣ କୋଉ ମାନସିକ ସ୍ଥିତିରେ ସେଇ ଷ୍ଟେପଟାକୁ ନେଇଛନ୍ତି, କ'ଣ କରିଛନ୍ତି, ସେଇଟା ତ କହିହେବନି।
ଆଜ୍ଞା। ହୁଁ ହୁଁ
ତାଙ୍କ ମାନସିକ ସ୍ଥିତି ସେଇଟା ଗୋଟେ ଜିନିଷ। ଆମ ସାଙ୍ଗରେ ମୋ ସହିତ ବି କିଛି ଗୋଟେ ଜିନିଷ ହେଇଗଲା ମାନେ ହଡ଼ବଡ଼ରେ କ'ଣ ଗୋଟେ ଡିସିସନ୍ ନେଇଯାଆନ୍ତି, ସେଇଟା ଜଣାପଡ଼େ ନାହିଁ ସେ। କିନ୍ତୁ ଆଜ୍ ଏ ଭାଇଙ୍କ ସହିତ ମୁଁ ସହମତ କରିବି ଯେ ଆଜ୍ ଏ ନାଗରିକ ହିସାବରେ, ମଣିଷ ହିସାବରେ, ମଣିଷତ୍ୱ ହିସାବରେ ଆମମାନେ ଫେସ୍ କରିବା ଦରକାର।
ଆଚ୍ଛା।
ଇନ୍ ଫ୍ୟୁଚର ଆଜ୍ ଏ ମୁଁ ଗୋଟେ ସେଲିବ୍ରିଟି ହିସାବରେ କହିବି କି ମୋ ସହିତ କିଛି ଇନସିଡେଣ୍ଟ ହେଇଗଲେ କି ମାନସିକ ସ୍ଥିତି ସୁସ୍ଥ ରଖିକି ହୁଏତ ଆମେ ଏଇଟା ଗୋଟେ ଆମ ପାଇଁ ଲେସନ୍, ଆମେ ସେଇଟାକୁ ସାମ୍ନା କରିବା ଉଚିତ।
ଆଜ୍ଞା।
ଠିକ ଅଛି ଶ୍ରୀଯୁକ୍ତ ଭୂପିନ୍ଦର ବାବୁ, ଯେ ପ୍ରକୃତରେ ଏଇଭଳି ଘଟଣା ପରେ ସଲମାନ ଖାନ କିଛି ଶିଖିଲେ କି ଯୋଉ ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯାଉଛି ଯେ ବିଙ୍ଗ ହ୍ୟୁମାନ ସଂଗଠନ କଲେ କିମ୍ବା ବିଙ୍ଗ ହ୍ୟୁମାନ ସଂଗଠନ ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚିଲେ, ଲୋକମାନଙ୍କୁ ସାହାଯ୍ୟ କଲେ, ପ୍ରକୃତରେ ସେଇଟା ତାର ଲକ୍ଷ୍ୟ ଥିଲା ନା ନିଜ ପାପ ଯୋଉ କରିଥିଲେ ତାକୁ ପ୍ରାୟଶ୍ଚିତ କରିବା ପାଇଁ ସେ ଏଭଳି ଘଟଣା ଘଟିଲେ, ନା ଏ ଲୋକ ଦେଖାଣିଆ ଥିଲା ଯେ ପ୍ରକୃତରେ ସମାଜ ପାଇଁ କିଛି ନଥିଲା, ନିଜର ପ୍ରଚାର ଆଉ ପ୍ରସାର ପାଇଁ ଏଭଳି କରାଯାଇଥିଲା?
ନାଇଁ, ଏଥିରେ ସିଏ ଆକ୍ଚୁଆଲି ଏବେ ଜିନିଷ ଗୁଡ଼ା ଲାଇମଲାଇଟକୁ ଆସିଲା। ଆଗରୁ ସେ ବହୁତ କରୁଥିଲେ, ମାନେ ଏଇ ପରେ ମେ ବି ହେଇଥାଇପାରେ, ବଟ୍ ବହୁତ ସେ ସୋସିଆଲ କଜ୍କୁ ନେଇକରି କାଫି ସେ ଆକ୍ଟିଭ ଥିଲେ, ବଟ୍ ସେ କେବେ ବି ସାମ୍ନାରେ ଆସି କହୁନଥିଲେ। ବଟ୍ ଯେତେବେଳେ ସେ କମ୍ପାନୀ ଗୋଟେ ଫର୍ମ କଲେ, ଟ୍ରଷ୍ଟ ଗୋଟେ ବିଙ୍ଗ ହ୍ୟୁମାନ, ତାପରେ ସେ କାଫି ଧୀରେ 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 ଫେମସ୍ ହେଇ, ତାପରେ ସିଏ ଯେଉଁ ସବୁ ପଇସା ପ୍ରାୟ ସେ ସେଠି ମେନସନ୍ ବି କରନ୍ତି, ସେ ପଇସା ଯାଏ ଟ୍ରଷ୍ଟକୁ ଆଉ ଟ୍ରଷ୍ଟରୁ ଯାଏ ମାନେ ସୋସିଆଲ କଜ୍ରେ ସେ ପଇସା ଗୁଡ଼ା ଲାଗେ। ତ ଇଏ ଗୋଟେ ବହୁତ ନୋବେଲ କଜ୍, ବହୁତ ମାନେ ହୁଏ ପ୍ରତ୍ୟେକ ମଣିଷର ଜୀବନରେ କିଛି ଏମିତି କୁହନ୍ତି ନା ଡାର୍କ ମୁମେଣ୍ଟ ଆସେ, ସେ ଜାଣିକି ତ ଇଣ୍ଟେନସନାଲି, ଯୋଉଟାକି କୋର୍ଟ ବି ତାଙ୍କ ଇଏରେ ଦେଇଛନ୍ତି ଯେ ଅନଇଣ୍ଟେନସନାଲ ଡେଥଟା ହେଇଛି।
ଆଚ୍ଛା
ସେ କେବେ ବି ଚାହିଁବେ ନାହିଁ ଯେ ସେ ଯୋଉ ଭଳିଆ ମଣିଷ ବର୍ତ୍ତମାନ ଆମେ ତାଙ୍କୁ ଦେଖିଛୁ, ତାଙ୍କ ଛାପ ବା ରିଫ୍ଲେକ୍ସନ ଆସିଛି, is not a person ଯେ କି ଇଣ୍ଟେନସନାଲି କାହାକୁ ମାରିବେ ବା ଇଣ୍ଟେନସନାଲି, ତାଙ୍କ ଇଣ୍ଟେନସନ ଭୁଲ ନଥିଲା, ବଟ୍ ସେ ଯୋଉ ୱେରେ ଜିନିଷଟା କଲେ, ଗୋଟେ ତ ଲାଇସେନ୍ସ ନଥିଲା, ଗୋଟେ ସେ ମଦ ପିଇଥିଲେ ସେଇ ସମୟରେ, ତାଙ୍କ ପାଇଁ ଭଲ ଥିଲା ଯେ ସେ ସେଇ ସିଟ୍ରେ ନ ବସିବାର ଥିଲା, ଡ୍ରାଇଭର ସିଟ୍ରେ।
ଆଚ୍ଛା,
ତ ସେଇଟା ସେ ତାଙ୍କ ଲାଇଫର ଗୋଟେ ଭୁଲ, ସେ ସମୟରେ ସେ ଯୋଉ ଡିସିଜନ ନେଇକି ସେ ଜାଗାରେ ବସିବା, ସେ ଗୋଟେ
ବାକି ଏବେ ପର୍ଯ୍ୟନ୍ତ ଯୋଉ
ସେ ଭୁଲକୁ ସେ ସେତେବେଳେ ସ୍ୱୀକାର କଲେନି କାହିଁକି ପ୍ରକୃତରେ ସେ?
ମଦ କଥା ଯୋଉ କୁହାହଉଛି, ଆଲକୋହଲ ସେ ନେଇକି ଯାଇଥିଲେ, ଏବେ ପର୍ଯ୍ୟନ୍ତ କୋର୍ଟ ରାୟ ଦେଇନାହିଁ, ତାଙ୍କର ବ୍ଲଡ
ଆଜ୍ଞା,
ନାଇଁ,
ସାମ୍ପଲ ଦେଇନାହିଁ ଏବେ ପର୍ଯ୍ୟନ୍ତ।
ଆଚ୍ଛା,
ଦେଇଛନ୍ତି 0.62 ନା କ'ଣ,
ଏବେ ପର୍ଯ୍ୟନ୍ତ ମୁଁ
ନାଇଁ, ଅଛି, ଦେଇଛନ୍ତି 0.6।
0.62 କ'ଣ।
ପ୍ରକୃତରେ ସେ ଦାୟିତ୍ୱ ସେ ସେତେବେଳେ ନେଇଥିଲେ କି? ପ୍ରକୃତରେ ଯଦି ସେତେବେଳେ ସେ ଦାୟିତ୍ୱ ନେଇଥାନ୍ତେ ପ୍ରକୃତରେ ସେଥିରୁ।
ନିହାତି ଭାବରେ ସେ ସେତେବେଳେ 13 ବର୍ଷ ପୂର୍ବରୁ ସଲମାନ ଖାନ ଗୋଟେ ସେଇ ମ୍ୟାଚୁରିଟି ଲେଭେଲ ବୋଧହୁଏ ନଥାଇପାରେ ଏବେ ଯେତେ ସେ ମ୍ୟାଚୁର।
ଆଜ୍ଞା
34-35 ବର୍ଷ ଥିଲା।
ଆଜ୍ଞା,
ହଁ, ସେ ଅର୍ଲି ମାନେ 30, ଜଷ୍ଟ 30 ପ୍ଲସ୍ରେ ଥିଲେ। ତ ସେଇ ଫେଜ୍ ଆଉ ଇଏ ଫେଜ୍ ଭିତରେ କାଫି ଡିଫରେନ୍ସ। ତାପରେ ମଣିଷ କାଫି ଶିଖା, ସେଇ ସମୟରେ ସେ ବିନ୍ଦାସ ଥିଲେ ଟିକେ, ଡ୍ରିଙ୍କସ୍ ଇଏ, ତାପରେ କରିୟର ବି ସେଇ ସମୟରେ ତାଙ୍କର ଗ୍ରାଫ ସେ କିଛିଟା ହିଟ୍ ଦେଇଥିଲେ, ବଟ୍ ସେ ସେଇଭଳିଆ ଗ୍ରାଫ ଯୋଉଟା ଆଜି ତାଙ୍କର ଗ୍ରାଫ ଅଛି ସେଇଭଳିଆ ଗ୍ରାଫ ନଥିଲା।
ହୁଁ ହୁଁ, ଆଚ୍ଛା
ତ ତାଙ୍କ ମାଇଣ୍ଡ ସେଟ୍ ଟିକେ ଥିଲା ଯେ ମାନେ ପାର୍ଟିଜ ଇଏ, ତ ସେଇ ସମୟରେ ସେ ଯାହା କରିଛନ୍ତି ଡେଫିନେଟଲି ଗୋଟେ ତ ବହୁତ ତାଙ୍କ, ବଟ୍ ସେ ଜାଣିକି କରିନାହାନ୍ତି, ଏଇଟା ବି ମୁଁ ସବୁବେଳେ କହିବି। ବଟ୍ ଯାହା ଘଟିଛି ସେଇ ଘଟଣାରେ ସିଏ ଯେହେତୁ ଡ୍ରିଙ୍କ କରିଥିଲେ, ବୋଧହୁଏ ସେଇ କାରଣରୁ ଇଏ ଘଟଣାଟା ଘଟିଲା।
ଆଜ୍ଞା, ହୁଁ ହୁଁ,
ଯଦି ସେ ମଦ ପିଇ ନଥାନ୍ତେ, ବୋଧହୁଏ ସେ ଆହୁରି କଣ୍ଟ୍ରୋଲରେ ଗାଡ଼ିଟା ନେଇପାରିଥାନ୍ତେ। ତ ଡେଫିନେଟଲି ସେ ଯାହା କରିଛନ୍ତି ଭୁଲ କରିଛନ୍ତି, but as a human being
ଆଜ୍ଞା
ତାଙ୍କ ନାଁରେ
ସମସ୍ତେ ସେଇଥିପାଇଁ ସେଇଠି ଗୋଟେ ଇନସିଡେଣ୍ଟ ବି ଏବେ ଦେଖନ୍ତୁ, ଯୋଉଟା ମୁଁ ଆଜି ଖବର ପାଇଲି ଯେ ସେଇଠି ଜଣେ ବିଷ ପିଇଦେଲା। ତ ଏଇଟା ହଉଛି କନେକ୍ସନ, ଭଲ ପାଇବା।
ଆଜ୍ଞା,
ଇଏ ଭଲ ପାଇବା ଏମିତି ତ ଆସିନଥିବ, ଡେଫିନେଟଲି ବହୁତ ଆହୁରି ଆର୍ଟିଷ୍ଟ ଅଛନ୍ତି।
ହୁଁ ହୁଁ,
ତ ଇଏ ପପୁଲାରିଟି ଆଉ ଇଏ ଯୋଉ ଭଲ ପାଇବା ଗୋଟେ ପର୍ସନ ସହିତ ସେତିକି କନେକ୍ଟ ହେଲା ପରେ ଆସେ। ତ ଇଏ ଏତେ ଆସିଛି, ଡେଫିନେଟଲି କିଛି ନା ତ କିଛି ତାଙ୍କର ପଜିଟିଭିଟି ଥିବ।
ଆଚ୍ଛା,
ତ ସେ ବହୁତ ପଜିଟିଭ ହ୍ୟୁମାନ ବିଙ୍ଗ।
ତ ସେଇ ଭଲ ପାଇବା ପାଇଁ ସଲମାନ ଖାନ ଯାହା କରିବେ ଲୋକମାନେ ଗ୍ରହଣ କରିବେ?
ନାଇଁ, ଯାହା ଭୁଲ କଲେ ତ ଗ୍ରହଣ କରିବେନି, ଯାହା ଭଲ କରିବେ ଡେଫିନେଟଲି ଗ୍ରହଣ କରିବେ।
ଆଜ୍ଞା, ଠିକ ଅଛି, ଆଲୋଚନାକୁ ଆଗକୁ ନେବା, କିନ୍ତୁ ବର୍ତ୍ତମାନ ନ୍ୟୁଜ୍ ଆୱାରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଯେ ଆଲୋଚନାକୁ ଆଗକୁ ନେବା, ବର୍ତ୍ତମାନ ଆମ ଆସିବି ଶ୍ରୀଯୁକ୍ତ ମହାନ୍ତିଙ୍କ ପାଖକୁ ଯେ ଯେଉଁ ଗାଡ଼ି ଭିତରେ ଥିଲେ ସଲମାନ, ଯେତେବେଳେ ଗାଡ଼ି ଚଲାଉଥିଲେ ସେ ଗାଡ଼ି ଭିତରେ ଯେଉଁ କମାଲ ଖାନ ଥିଲେ, ସେ କମାଲ ଖାନଙ୍କ ପ୍ରତିକ୍ରିୟା ନିଆଯାଇଥିଲା କି ସାକ୍ଷୀ ଭାବରେ ନିଆଯାଇନି? ସେ ବର୍ତ୍ତମାନ କେଉଁଠି ଅଛନ୍ତି ତାର କିଛି ବି ଖୋଜ ଖବର ନାହିଁ, ତ ସେ ପ୍ରସଙ୍ଗରେ କ'ଣ କହିବେ?
ଦେଖନ୍ତୁ, ସେ ପ୍ରସଙ୍ଗରେ ଆପଣଙ୍କର ତ କହିଲେ ଯେ ଏଠି ଆମର ଯେଉଁ ତାର ବଡିଗାର୍ଡ ଥିଲା, ତାର ସେ ଯେତେବେଳେ କେସ୍ ଟ୍ରାଏଲ୍ ସମୟରେ ଗୋଟେ ସନ୍ଦେହଜନକ ମୃତ୍ୟୁ ହେଲା।
ହୁଁ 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 ହୁଁ,
ତାପରେ ଦ୍ୱିତୀୟରେ ଯେଉଁ ଚାରି ଜଣ ସାକ୍ଷୀ ଦେଇছে, ଚାରି ଜଣଙ୍କର ପରିବାର ଆଫେକ୍ଟେଡ୍ ହେଇଥିଲା, ତା ଦୁଇ ଜଣ ପରିବାର ଆଫେକ୍ଟେଡରେ ଏଭିଡେନ୍ସ ଦେଲେ, ଦୁଇ ଜଣ ପରିବାର ଦେଲେ ନାହିଁ। ତେଣୁ ଏ କେସ୍କୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଯେତେବେଳେ ସେ ସାକ୍ଷୀ ଚାଲିଲା, ସେତେବେଳେ ସେମାନେ ଭାଙ୍ଗିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ସେଟଲ୍ ହେଇପାରିଲାନି, ଯାହାଫଳରେ ଆଜି ଭଳିଆ ଏଭିଡେନ୍ସ ୱେଲ୍ ଏଷ୍ଟାବ୍ଲିଶ ହେଲା।
ଆଚ୍ଛା,
ତେଣୁ ବର୍ତ୍ତମାନ ଆଉ କୌଣସି ତର୍ଜମାର ଆବଶ୍ୟକତା ନାହିଁ।
ହୁଁ ହୁଁ,
ବର୍ତ୍ତମାନ ଯାହା ତର୍ଜମା ହେଇସାରିଛି, ଯାହା ଏଭିଡେନ୍ସ ହେଇଛି, ରେକର୍ଡ ହେଇସାରିଛି। ତେଣୁ ୟାକୁ ଇଣ୍ଟରପ୍ରିଟ, ଲର ଇଣ୍ଟରପ୍ରିଟ କରିକିରି ଏ ସବସିକ୍ୱେଣ୍ଟଲି ଆପଣଙ୍କର ହାଇକୋର୍ଟ ହଉ କିମ୍ବା ସୁପ୍ରିମକୋର୍ଟ ହଉ, ତା ଲର ଇଣ୍ଟରପ୍ରିଟ ହେବ, ହ୍ୱେଦର ଏଇ ଯେଉଁଟା କରିଛନ୍ତି ଇଣ୍ଟେନସନାଲି କରିଛନ୍ତି କି ଡ୍ୟୁ ଟୁ the ନେଗ୍ଲିଜେନ୍ସି ହେଇଛି। ସୋ ଯୋଡ଼େ ପାର୍ଟ ଉପରେ ଯାହା ଆପଣଙ୍କର ହେବ। କିନ୍ତୁ ବର୍ତ୍ତମାନ ଯାହା ପରିପ୍ରେକ୍ଷ୍ୟ ଆମେ ଯାହା ଆପଣଙ୍କର ନେଟ୍ରେ ମାର୍କ କରୁଛୁ regarding evidence of the different witness, ଆମେ ବିଇଙ୍ଗ ଏ ଲିଗାଲ ଏକ୍ସପର୍ଟ ହିସାବରେ କହୁଛୁ, it is well establish all the charges 304A oblique bracket ଆପଣ 2 and 279, 337, 338 and subsequent MV Act ସବୁ ୱେଲ୍ ଏଷ୍ଟାବ୍ଲିଶ ହେଇଛି। ଆଉ ସମସ୍ତ ଏଭିଡେନ୍ସ ଯାହାକୁ ଆପଣ ଯଦି ଦେଖିବେ, ତାହେଲେ ହୁଏତ ଆଗାମୀ ଭବିଷ୍ୟତରେ ସଲମାନ ଖାଁ ମଧ୍ୟ ହାଇକୋର୍ଟରୁ ଏଠୁ ଖସିବା।
କିନ୍ତୁ ଏଠି ବୁଦ୍ଧିଜୀବୀ
ବେଲ୍ ହେଇଗଲା ତା ମାନେ ନୁହେଁ ଯେ ସେ କେସ୍ରୁ ସେମାନେ ଖସି ଏସ୍କେପ୍ ହେଇଗଲେ।
ଶ୍ରୀଯୁକ୍ତ ମହାନ୍ତି, ବୁଦ୍ଧିଜୀବୀ ମାନେ ଗୋଟେ ପ୍ରସଙ୍ଗରେ ପ୍ରଶ୍ନ ଉଠାଉଛନ୍ତି ଯେ ସଲମାନ ଖାନକୁ ଯେତେବେଳେ 30,000 ଟଙ୍କାର ବେଲବଣ୍ଡରେ ମିଳୁଛି, ବେଲ୍ ମିଳୁଛି, କିନ୍ତୁ ଗୋଟେ ଲୋକ, ସାଧାରଣ ଲୋକ ଯେତେବେଳେ 200 ଟଙ୍କା ଚୋରି କରିକି ଜେଲ୍ ଯାଉଛି, ତାକୁ 10,000 ଟଙ୍କା ବେଲବଣ୍ଡ କରାଯାଉଛି। ଆଉ ଗୋଟେ ସାଧାରଣ ଲୋକ ଯେତେବେଳେ ଗୋଟେ କର୍ମଚାରୀ ଅଫିସରେ ଶୋଇ ପଡୁଛି, ତାକୁ ଚାକିରିରୁ ବହିଷ୍କାର କରାଯାଉଛି କିମ୍ବା ତାକୁ ଚାକିରିରେ ସସ୍ପେଣ୍ଡ କରାଯାଉଛି। କିନ୍ତୁ ଜଣେ ମଣିଷ ହତ୍ୟା କରିଛନ୍ତି ବୋଲି ଯାହା ଅଭିଯୋଗ ରହୁଛି, ମଣିଷ ମାରିଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କୁ 30,000 ଟଙ୍କାର ବେଲବଣ୍ଡ।
ଆପଣ ପଚାରୁନାହାନ୍ତି ଯେ ସୁବ୍ରତ ରାୟ କାହିଁକି ଆଜ୍ଞା ଠକେଇ ମାମଲାରେ ହଜାର ହଜାର କୋଟି ଟଙ୍କାର ସିକ୍ୟୁରିଟି ମାଗୁଛନ୍ତି, that two cash?
ହୁଁ ହୁଁ ଆଚ୍ଛା।
ତେଣୁକରି ସେଇଟା ଗୋଟେ ଫ୍ୟାକ୍ଟର ନୁହେଁ।
ହୁଁ ହୁଁ
ଆମର ଲିଗାଲି ଆପଣଙ୍କର ଗୋଟେ ବେଲ୍ରେ ଥିଲେ, ବେଲ୍ର ହାୟର ଫୋରମରେ it is a offence, not 302.
ଆଚ୍ଛା
Commit crime intentional, not intentionally. କିନ୍ତୁ ଯୋଉ ବେଲ୍ ହେଇଛନ୍ତି, ତ ଆଗରୁ ବେଲ୍ ସେମାନେ ଯାଇଛନ୍ତି। ତେଣୁ ଗୋଟେ either 10,000, 20,000, 30,000, 40,000, ଏଇ ପାଖାପାଖି ୱିଦିନ୍ 1 ଲାଖ ଆମାଉଣ୍ଟ ରହିବା କଥା।
ଆଚ୍ଛା।
ଯଦି ସେଠି 30,000 କରିଛନ୍ତି, ଇଏ ଗୁଡ୍ ଆମାଉଣ୍ଟ।
ହୁଁ ହୁଁ
ତେଣୁ ସେ ତା ମାନେ ନୁହେଁ ଯେ ଜଣେ ବେଲ୍ରେ ଗଲେ ଯେ ଟଙ୍କାଟା ଏତିକି ଟଙ୍କା। It is a security ରହେ, ଗୋଟେ ପ୍ରପର୍ଟି ସିକ୍ୟୁରିଟି ରହେ ଯେ ଲୋକଟି ଭ୍ୟାନିସ୍ ନ ହଉ।
ହୁଁ ହୁଁ ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଯେ ସଲମାନ ଖାନକୁ ବେଲ୍ ମିଳିଛି ସତ, କିନ୍ତୁ ପ୍ରକୃତରେ ଯେଉଁ ପରିବାର ସେ ନ୍ୟାୟ ଅପେକ୍ଷାରେ ଅଛି, ତାର ଅବସ୍ଥା କ'ଣ ହେବ ଏବଂ ତାର ପରବର୍ତ୍ତୀ ସମ୍ଭାବନା କ'ଣ ରହିବ?
ଏଥିରେ ଦୁଇଟି କଥା ଉଠୁଛି। ପ୍ରଥମ କଥା ହେଉଛି, ସଲମାନ ବାବୁ ତ ପ୍ରଥମ ତାଙ୍କର ଯେଉଁ ବଡ଼ିଗାର୍ଡ଼ ଯିଏ ଥିଲେ ଆମର ରବୀନ୍ଦ୍ର ପଟେଲ, ସିଏ ତ ବର୍ତ୍ତମାନ ମୃତ୍ୟୁ ସରିଯାଇଛି, ତାଙ୍କର ଆଉ କିଛି ନାହିଁ। ତାଙ୍କର ବୋଇଲେ ତାଙ୍କର ଆଉ କୌଣସି ସାକ୍ଷୀ ଦେବାର କି କୌଣସି ଦେବାର ବି ଆଉ ନାହିଁ, ସେ ଅଲରେଡ଼ି ମୃତ୍ୟୁ। ଏବଂ ତା ସହିତ କମଲ ଖାନ ଯିଏ, ସିଏ ବି ବର୍ତ୍ତମାନ ତାଙ୍କର କୌଣସି ପତା ମିଳୁନାହିଁ।
ଆଚ୍ଛା।
କିନ୍ତୁ ବର୍ତ୍ତମାନ ସନ୍ଦେହ ଘେରରେ ରହିଛି ଯେ ମାନ୍ୟବର ସୁପ୍ରିମକୋର୍ଟ ପୁଣି କ'ଣ ରାୟ ଦେଉଛନ୍ତି ଏବଂ ତାକୁ ମଧ୍ୟ ଦେଖିବାର ରହିଛି, ସରି, ମାନ୍ୟବର ହାଇକୋର୍ଟ।
ହାଇକୋର୍ଟ।
ସେକେଣ୍ଡ କଥା ହେଉଛି, ଯେଉଁ ତାଙ୍କ ଫ୍ୟାମିଲି କଥା ଆସୁଛି, ସଲମାନ ବାବୁ ଯଦି ଏତେ ବଡ଼ ଲୋକ ବା ସମସ୍ତେ ଯଦି କହୁଛନ୍ତି ଆମେ ତାଙ୍କର ଫ୍ୟାନ୍, ବିଭିନ୍ନ ପ୍ରକାର କଥା ଉଠୁଛି, ତାହେଲେ ସେ ଆକ୍ସିଡେଣ୍ଟ ପରେ ସେ ତାଙ୍କ ଫ୍ୟାମିଲି ସହିତ କାହିଁ ଦେଖା କଲେନି?
ହୁଁ ହୁଁ
ଏବଂ ଦେଖା କରି ସେ ବର୍ତ୍ତମାନ ତାଙ୍କର ଯେଉଁ ବ୍ୟବସ୍ଥା ରହିଛି, ସେମାନେ ଯେଉଁ କହୁଛନ୍ତି ଯେ ଆଜି ଆମେ ତାଙ୍କ ବିଭିନ୍ନ ପ୍ରକାର ସମାଜ ଉନ୍ନତିମୂଳକ କାମ ଆମେ କରୁଛୁ, ତାଙ୍କ ଫ୍ୟାମିଲି ମଧ୍ୟ ସେ ସମାଜମୂଳକ ଉନ୍ନତି କାମରେ ମଧ୍ୟ ଲଗେଇ ପାରିଥାନ୍ତେ ଏବଂ ତାଙ୍କୁ ମଧ୍ୟ ସହଯୋଗ କରିପାରିଥାନ୍ତେ। ଆଜି ପର୍ଯ୍ୟନ୍ତ କୌଣସି ନଜିର ନାହିଁ ଯେ ତାଙ୍କ ଘରେ ଯାଇ ପହଞ୍ଚିବା ବା ତାଙ୍କ ସହିତ କଥାବାର୍ତ୍ତା ହେବା। ଏବଂ ତା ସହିତ ଯଦି ସେ ଚାହିଁଥାନ୍ତେ, ମାନ୍ୟବର ହାଇକୋର୍ଟକୁ ଏବଂ ତଳ କୋର୍ଟକୁ ମଧ୍ୟ ସେ ଅପିଲ କରିପାରିଥାନ୍ତେ ଯେ ମୁଁ ତାଙ୍କ ପରିବାର ପାଇଁ ଏଇଆ ଏଇଆ କରିବାକୁ ଚାହୁଁଛି କି ତାଙ୍କ ପାଇଁକା ଏଇ ସହଯୋଗ କରିବା ପାଇଁ ଚାହୁଁଛି, ମୋତେ ମଧ୍ୟ ପରମିସନ୍ ଦିଆଯାଉ। କୌଣସି ପ୍ରକାର ସେ ପରମିସନ୍ ବା ବିଭିନ୍ନ ପ୍ରକାର ଆଳ ଦେଖେଇ ସେ ରହିଯାଇଛନ୍ତି। 14 ବର୍ଷ ଆଳ ଦେଖିଛନ୍ତି, ମାନେ ଗୋଟେ ଫ୍ୟାମିଲି ସହିତ ସେମାନେ 14 ବର୍ଷ ଖେଳ ଖେଳିଛନ୍ତି
ବର୍ତ୍ତମାନ ଯୋଉଟା ଆପଣ ଦେଖୁଛନ୍ତି, ଏଇ ଯେ ସଲମାନ ଖାନଙ୍କର ଏଇ ଯୋଉ ଷ୍ଟୋରି ଯୋଉଟା ଆପଣ କହୁଛନ୍ତି, ଏହାପରେ ସେ ଯୋଉ କୃଷ୍ଣସାର
ଆଜ୍ଞା
ମୃଗ ଭଳିଆ।
ଆଜ୍ଞା।
ହଁ, ଯୋଉ ଶିକାର କରିଥିଲେ, ସେଠି ମଧ୍ୟ ଗୋଟେ ସେସନ୍ସ ଟ୍ରାଏଲ ସେ ଫେସ୍ କରୁଛନ୍ତି। ତା ଆଗରୁ ମଧ୍ୟ ଆଉ ଗୋଟେ କେସ୍ରେ ସେ ଗୋଟେ ତାଙ୍କର ସିରିଜ ଅଫ ତାଙ୍କର ଆଣ୍ଟିସିଡେଣ୍ଟ ରହିଛି।
ସେ ହଁ, ସେ ଗୋଟିଏ କେସ୍ ନୁହେଁ, ସେମିତି ତିନି ଚାରିଟା କେସ୍ରେ ମଧ୍ୟ ଅଛନ୍ତି। ଏବଂ ଦରକାର ପଡ଼ିଲେ
ହୁଏତ ଆପଣ କହିପାରନ୍ତି ଲାଷ୍ଟ 5 to 10 years ଭିତରେ କୌଣସି କେସ୍ ନାହିଁ। ପ୍ରିଭିୟସଲି ଆପଣ 40 ଇୟର୍ସ ବ୍ୟାକ୍ ଯେତେବେଳେ 30-35 ବର୍ଷ ହେଇଥିଲା, ତାଙ୍କ ନାଁରେ ଚାରି ପାଞ୍ଚଟି କେସ୍ ତାଙ୍କ ନାଁରେ ଅଛି।
ବହୁତ ବହୁତ କେସ୍, ତାଙ୍କ ନାଁ ଚାରି ପାଞ୍ଚଟି କେସ୍ ଅଛି।
So antecedent of the Salman Khan is well established.
ଆଚ୍ଛା
ବାସ୍, ସେକେଣ୍ଡ କଥା ହେଲା, ତାଙ୍କ ଯେଉଁ ଫ୍ୟାମିଲି କଥା ଉଠୁଛି, ଯେଉଁମାନେ ଡେଥ୍ ମରିଛନ୍ତି, ତାଙ୍କ ଫ୍ୟାମିଲି ଆଜି ବି ମଧ୍ୟ ବିପଦପୂର୍ଣ୍ଣରେ ଅଛନ୍ତି।
ଆଚ୍ଛା।
ଯଦି ମାନ୍ୟବର ହାଇକୋର୍ଟ ଯଦି କୌଣସି ଡିସିସନ୍ ଦିଅନ୍ତି ବା ତାକୁ ଯଦି କୌଣସି ଜେଲ୍ କେତେ ବର୍ଷ ପାଇଁ ଯଦି କରନ୍ତି ବା 5 ବର୍ଷ 10 ବର୍ଷ କରନ୍ତି, ସେ ନିଶ୍ଚୟ ସଲମାନ ଖାନ ତାଙ୍କ ଫ୍ୟାମିଲି ଉପରେ ପ୍ରତିଶୋଧ ନିଶ୍ଚୟ ନେବେ।
କୋଉଭଳି ବିପଦରେ ଅଛନ୍ତି? କୋଉଭଳି ବିପଦରେ ଅଛନ୍ତି? ଠିକ ଅଛି। ବିଦୁସ୍ମିତା ମ୍ୟାଡାମ, ସଲମାନ ଖାନ ତାଙ୍କ ଫ୍ୟାମିଲି ଉପରେ ପ୍ରତିଶୋଧ ନେବେ ବୋଲି କୁହାଯାଉଛି।
ପ୍ରଥମ କଥା କହୁଛି, ସେଇଟା ବହୁତ ଭୁଲ କଥା।
ସେଇଟା ଠିକ।
ଏଇଟା ପ୍ରତିଶୋଧ ନେବାର ଥିଲେ ତ 14 ବର୍ଷ କାହିଁ ଲାଗିଗଲା?
ଯଦି ପ୍ରତିଶୋଧ ନ ନେଇଥାନ୍ତେ, ତାହେଲେ ତାଙ୍କୁ ଯାଇ ଦେଖା କଲେନି କାହିଁକି?
14 ବର୍ଷ ଭିତରେ ତ ପ୍ରତିଶୋଧ ନେଇ ପାରିଥାନ୍ତେ ନା।
ସେ 14 ବର୍ଷ ତ ଯାଇ ଦେଖା କରିପାରିଥାନ୍ତେ, ତାଙ୍କ ସହିତ ଆଲୋଚନା କରିପାରିଥାନ୍ତେ।
ମୁଁ ନାଇଁ, ଆଉ ଗୋଟେ କଥା ଯୋଉ କହୁଛନ୍ତି ସୋସିଆଲ କଜ କାମ କରୁଛନ୍ତି, ସେଇଟା ଗୋଟେ ମଣିଷ ଭିତର ଇନରର କଥା।
ଆଜ୍ଞା।
ସେଇଟା ଭିତରେ ଯଦି ସେ ଜିନିଷଟି ନଥିବ, ସେଇଟା କେବେ ବି ହଠାତ୍ କିନା ସୋବାଜି କରି ହୁଏନି। ସେଇଟା ଗୋଟେ କ୍ୟାମେରା ସାମ୍ନାରେ ଆକ୍ଟିଂ ନୁହଁ, କ୍ୟାମେରା ସାମ୍ନାରେ ଗୋଟେ ସ୍କ୍ରିପ୍ଟ ଦେଖିକି ଆକ୍ଟିଂ କରିହବ। ଆଜ ଏ ଗୋଟେ ମାନେ ମଣିଷ ହିସାବରେ, ଗୋଟେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ସେଲିବ୍ରିଟି ହିସାବରେ ମୁଁ କହିବି, ସେଟା ମୁଁ ନିଜେ କରେ ଛୋଟବେଳୁ, ଗୋଟେ ଛୋଟବେଳୁ ସେଟା ଥିଲା। ମୁଁ ବହୁତ ବଡ଼ ହେଲା ପରେ ସେଲିବ୍ରିଟି ହେଲି, କିନ୍ତୁ ତାଙ୍କ ଭିତରେ ସେଇ ଗୁଣଟି ତାଙ୍କର ଅନ୍ତର୍ନିହିତ ଥିଲା, ଜନ୍ମଗତ ସେଇଟା ଥିଲା।
ସେଇଟା ଏବେ ସେ କରିନାହାନ୍ତି। ହୁଏତ କିଛି ଟାଇମ୍ ଲାଗିଥିବ ସେଟାକୁ। ସେଇଟା ଗୋଟେ ଛୋଟିଆ ଜିନିଷଟେ ନୁହେଁ, ବହୁତ ଲେଟ୍ରେ ଭିଜିବୁଲ୍ ହୁଏ, ଲୋକମାନଙ୍କ ସାମ୍ନାକୁ ଆସେ। କିଛି ଦିନ ପରେ ତାଙ୍କର ଗୋଟେ ଇନସିଡେଣ୍ଟ ହେଲା, ତାପରେ ଆସିଲା। ସେ ଇନସିଡେଣ୍ଟଟା ଯଦି ନ ହେଇଥାନ୍ତା, ସେ ସୋସିଆଲ କଜ୍ ଗୁଡ଼ା ସବୁ ସାମ୍ନାକୁ ଆସିଥାନ୍ତା, ସେତେବେଳେ ବହୁତ ସଲମାନ ଖାନଙ୍କୁ ସମସ୍ତେ ସାଲ୍ୟୁଟ୍ ମାରିଥାନ୍ତେ
ଆଚ୍ଛା, ଠିକ ଅଛି।
ତା ପୂର୍ବରୁ ସେ
ସମସ୍ତେ ଖାନ।
ଭୂପେନ୍ଦ୍ର ବାବୁ, ସାମାଜିକ କର୍ମ ହେଉଛି ତାଙ୍କର ଅନ୍ତର୍ନିହିତ ପ୍ରତିଭାର ପ୍ରତିଫଳନ।
ନିହାତି ଭାବରେ, କିନ୍ତୁ ଏଇଠି ଯାହା କହିଲେ ମୁଁ ବି ଟିକେ ଆଶ୍ଚର୍ଯ୍ୟ। ସଲମାନ ଚାହିଁଥିଲେ ତାଙ୍କ ମାନେ ଯେଉଁମାନେ ଆଫେକ୍ଟେଡ୍ ଫ୍ୟାମିଲି ଅଛନ୍ତି ତାଙ୍କୁ, କିନ୍ତୁ ଏଇଠି ମତେ ଲାଗୁଛି ସେ ଏଇଆ ଗୋଟେ ଭାବିଥିବେ, କାଳେ ଯଦି ମୁଁ ଯାଇକି, କାରଣ ଯେହେତୁ ମିଡ଼ିଆ ବହୁତ ପାୱାରଫୁଲ, କାଳେ ଯଦି ମୁଁ ଯାଇକି ସେମାନଙ୍କୁ ସାହାଯ୍ୟ କରିବି ତ ମିଡ଼ିଆ ଆସିବ ସାମ୍ନାରେ ଯେ ତାଙ୍କୁ ମୁଁ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛି, ଯୋଉଟାକି because ଆଜି ସେ କରିନାହାନ୍ତି, କ୍ୱେଶ୍ଚନ୍ ଆସୁଛି।
ଆଜ୍ଞା,
ଯଦି ସେ କରିଥାନ୍ତେ, ଡେଫିନେଟଲି ଇଏ ପାର୍ଟଟା ବି ଆସିଥାନ୍ତା ଯେ ସେ ଫ୍ୟାମିଲିଜକୁ ଯେଉଁମାନେ ଇନଭଲ୍ଭ ଅଛନ୍ତି ବା ଆଫେକ୍ଟେଡ୍ ଅଛନ୍ତି, ଭିକ୍ଟିମ୍ ଯେଉଁମାନେ, ସେମାନଙ୍କୁ ସେ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରିଛନ୍ତି ତାଙ୍କ ବା ପଇସା ମାଧ୍ୟମରେ ହଉ, ଚାକିରି ମାଧ୍ୟମରେ ହଉ, ସେ
ସେଇଟା ବି କୋଶ୍ଚିନ୍ ଆସିଥାନ୍ତା।
ଏଇ କେସରେ ନ୍ୟାସନାଲ ମିଡିଆର ରୋଲକୁ ଆପଣ କିଭଳି ଭାବରେ ଦେଖୁଛନ୍ତି, ଯେଉଁଭଳି ଭାବରେ ନ୍ୟାସନାଲ ମିଡିଆ ତାର ରୋଲ ପ୍ଲେ କରିଛି?
କ୍ୱେଶ୍ଚନ୍। ନାଇଁ, ଏଇଟା ତ ମୁଁ ଯେତିକି ଜାଣିଛି ଯେ କୋର୍ଟରୁ ବି ନିର୍ଦ୍ଦେଶ ଥିଲା, ଆଇନ ଆମ ଆଇନଙ୍କ ମାନେ ଯୋଉ ଥିଲା ଯେ କ'ଣ ନେଗେଟିଭ।
ନାଇଁ, ତାଙ୍କ ପରିବାରକୁ ଆପଣ ଇନଫ୍ଲୁଏନ୍ସ ପକେଇକି ହୁଏତ କେସ୍ଟାକୁ ଯଦି ଆପଣ କହୁଛନ୍ତି ଯେ ସେ ଇଏ କରିପାରିଥାନ୍ତେ, ତାଙ୍କ ସିନା ପରିବାରକୁ ଆପଣ ଇନଫ୍ଲୁଏନ୍ସ ପକେଇଥାନ୍ତେ।
ଆଜ୍ଞା
ଆପଣ ସେଥିରେ ଦେଖନ୍ତୁ, ଆପଣଙ୍କର ସେ ଯୋଉ ପାର୍କିଂ ଯୋଉଠି ଆକ୍ସିଡେଣ୍ଟ ହେଲା, ସେ ପାର୍କିଂ ଆଟେଣ୍ଡାଣ୍ଟ ମାନେ ସାକ୍ଷୀ ଦେଇଛନ୍ତି, ଯୋଉଠୁ ଡ୍ରିଙ୍କସ୍ କରିଛନ୍ତି ସେଠି ମାନେ ଲୋକ ସାକ୍ଷୀ ଦେଇଛନ୍ତି,
ବହୁତ ଲୋକ ସାକ୍ଷୀ,
ଆଜ୍ଞା
ସେଠି ତାଙ୍କର ଓନ୍ ଷ୍ଟାଫ ସାକ୍ଷୀ ଦେଇଛନ୍ତି, ସେଥିରେ ପୋଲିସ ମଧ୍ୟ ସାକ୍ଷୀ ଦେଇଛନ୍ତି। ସୋ କେତେ ଲୋକ ଆପଣ 27 28 ଜଣ ଲୋକ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସାକ୍ଷୀ ଅଛନ୍ତି, ଆପଣ ସର୍କମଷ୍ଟାନ୍ସ ୱିଟନେସ୍ ଆପଣ କେମିତି ତାଙ୍କୁ ଗେନ୍ ଓଭର କରିବେ?
ଆଜ୍ଞା,
ସେ ନିଜ ହାତ କାଟି ଲେଖିଛନ୍ତି what is the position at the time of, what is their investigation at the time of accident.
ଏଠି ଶ୍ରୀଯୁକ୍ତ ମହାନ୍ତି, ଏଠି ଗୋଟେ ପ୍ରସଙ୍ଗ ଆସୁଛି ଯେ ନ୍ୟାସନାଲ ମିଡିଆ ଯେଉଁଭଳି ଭାବରେ ତାର ରୋଲ ଏଠି ପ୍ଲେ କରିଛି, ପ୍ରକୃତରେ national media is pro celebrity କିମ୍ବା ପ୍ରୋ ସାଧାରଣ ଜେନେରାଲ ପିପୁଲ?
ନାଇଁ, ସେଇଟା ତ ବେଟର ଦେନ୍ ଆମଠୁ ସେଲିବ୍ରିଟି ଯେଉଁମାନେ ସେମାନେ ନିଶ୍ଚିନ୍ତ କହିବେ, କିନ୍ତୁ ସେଭଳିଆ କୌଣସି ନୁହେଁ।
ଆଜ୍ଞା, ସେ ତାର ପରିବାର ସମ୍ବନ୍ଧରେ ସେମିତି କିଛି ରିପୋର୍ଟ?
ନ୍ୟାସନାଲ ମିଡିଆ ହଉ କି ଆପଣ ଷ୍ଟେଟ୍ ମିଡିଆ ହଉ, ସେ କିନ୍ତୁ ଯେତିକି ଆପଣଙ୍କର ଯାହା ଫ୍ୟାକ୍ଟ ସେମାନେ ରିଫ୍ଲେକ୍ଟ କରିଛନ୍ତି, ଆପଣ ଅଲ୍ ଓଭର ଇଣ୍ଡିଆର ଲୋକ ଜାଣିଛନ୍ତି ଗୋଟେ ସେଲିବ୍ରିଟିର what is ତାଙ୍କର ଡେ ଟୁ ଡେ ଆଫେୟାର୍ସରେ କ'ଣ ହେଇଥିଲା, ଗୋଟେ ସେମାନେ ଆଣିଛନ୍ତି ଗୋଟେ ମିଡିଆ ମାଧ୍ୟମରେ ଲୋକ ପ୍ରାକ୍ଟିକାଲ ପିକ୍ଚରଟାକୁ ଜାଣିଛନ୍ତି।
ଆଜ୍ଞା ଆଜ୍ଞା, But as a advocate, what is your point of view? National media ଏଠି କିଭଳି ରୋଲ ପ୍ଲେ କରିଛି? ପ୍ରକୃତରେ ଯୋଉ ବସ୍ତି ବାସିନ୍ଦାଙ୍କର ଜୀବନ ଯାଇଛି, ପ୍ରକୃତରେ ସେ ବସ୍ତି ବାସିନ୍ଦାଙ୍କର ଦୁଃଖ ଆଉ ତାର ସମ୍ବେଦନଶୀଳ ପ୍ରସଙ୍ଗକୁ ଆଣିଛି କି ରାଦର ଦ୍ୟାନ୍?
ନା, ଯେହେତୁ କି ଏଇଟା ନ୍ୟାସନାଲ ମିଡିଆ ଏତିକି ତାକୁ ଆଜି ହାଇଲାଇଟ୍ କରିଛି, ଯେହେତୁ ଜଣେ ସେଲିବ୍ରିଟି, ସେଲିବ୍ରିଟିର
ଆଚ୍ଛା, ଠିକ ଅଛି।
ନାଇଁ
କ୍ରାଇମଟା ସେଲିବ୍ରିଟି ଯୋଗୁଁ ଆଜି ଯଦି ଆସିଛି, ଯଦି ଯେମିତି କମନ ମ୍ୟାନ ହେଲେ,
ଭୂପେନ୍ଦ୍ର ବାବୁ, ସେଲିବ୍ରିଟିଙ୍କୁ ନ୍ୟାସନାଲ ମିଡିଆ ମାନେ ହାଇଲାଇଟ୍ କରିଛନ୍ତି, କିନ୍ତୁ ଅପରପକ୍ଷରେ ଯୋଉ ବସ୍ତି ବାସିନ୍ଦା ଅଛନ୍ତି ତାଙ୍କ
ନାଇଁ ନାଇଁ ମୁଁ
କମନ ମ୍ୟାନ ଯଦି ଆକ୍ସିଡେଣ୍ଟ ହବ ସେତିକି ହାଇଲାଇଟ୍ ହୁଏ ନାହିଁ।
କଥା କିଛି ଦେଖେଇ ନାହାନ୍ତି।
ନାଇଁ, କିନ୍ତୁ ମୁଁ ଯେତିକି ଦେଖିଛି ମିଡ଼ିଆ ନ୍ୟୁଟ୍ରାଲ କାଫି ଥିଲେ, ବୋଥ ସାଇଡକୁ ସେ କାଫି ଇଏରେ। ଯୋଉ ସମୟରେ ତାଙ୍କୁ ମିଳିଲା 2 ଦିନ ପାଇଁ ଯୋଉ ବେଲ୍ ମିଳିଥିଲା ସେସନ କୋର୍ଟ ପରେ ପରେ ହାଇକୋର୍ଟରୁ ସେ ଅର୍ଜେଣ୍ଟ ବେସିସରେ ଆଣିଥିଲେ, ତାପରେ ମିଡ଼ିଆ କାଫି ରିଆକ୍ଟ କରିଥିଲେ। ପଜିଟିଭ ବି ଥିଲେ ମିଡ଼ିଆ, ନେଗେଟିଭ ବି ଥିଲେ। ନେଗେଟିଭ ଫିଡବ୍ୟାକ୍ ବି କିଛି ମୁଁ ପାଇଛି, ଯୋଉଥିରେ କି କହୁଥିଲେ କି ହଠାତ୍ ଜଷ୍ଟ because ସେ ଯେହେତୁ ସେଲିବ୍ରିଟି ତାଙ୍କୁ ଏଇଭଳିଆ କିଛି ମିଳିଗଲା। ତ ସେଇ କଥା ତାଙ୍କୁ ମନେ ପକାଅ ଯୋଉ ଯିଏ ସେଇଦିନ ସେ ଭିକ୍ଟିମ୍ ହେଇକି ଆଜି ସେ ତାଙ୍କ ଜୀବନ ହରାଇଛନ୍ତି। ତ ସେଇ ପାର୍ଟଟା ବି ସେ ଦେଖେଇଛନ୍ତି।
କିନ୍ତୁ ଅଭିଜିତ ଏ ପ୍ରସଙ୍ଗରେ ଯୋଉ ମନ୍ତବ୍ୟ ଦେଇଥିଲେ ଯେ କୁକୁର
ନାଇଁ,
ସେଇଟା
ପ୍ରସଙ୍ଗ।
ତାପରେ
ମୁଁ ଜମା ବି ରାଜି ନୁହଁ
ସେଇଟା ତ ସେଇ କଥା ତ
ଆଜ୍ଞା
ସେଇ କଥାଟା।
ଉଠିଛି ଯେ କୁକୁରମାନେ ମଧ୍ୟ ରାସ୍ତାରେ ଶୋଉଛନ୍ତି, କେମିତି ଆକ୍ସିଡେଣ୍ଟ ହେଇକି ମରୁଛନ୍ତି।
ଯଦି ଜଣେ ରୋଗୀ,
ଆଜ୍ଞା
ତାମାନେ ମଣିଷକୁ କୁକୁର ଭଳିଆ ବ୍ୟବହାର କରିବା
ନାଇଁ, ଶୁଣନ୍ତୁ, ଜଣେ ଯଦି ନାଇଁ, ଜଣେ
ନା ନା, ସେଇଟା ମୁଁ ଜମା ବି ରାଜି ନୁହଁ,
ଆଜ୍ଞା,
ରୋଗୀ ଯେତେବେଳେ ଗୋଟେ ଭଲ ଡାକ୍ତର ତାଙ୍କ ପାଖକୁ ଯିବ, ନିଶ୍ଚିତ ଗୋଟେ ଭଲ ଡାକ୍ତର ତାକୁ ଭଲ ଟ୍ରିଟମେଣ୍ଟ କରିବ।
ଏକଦମ ନୁହଁ। ହଁ,
ଆଚ୍ଛା,
ୟେସ୍ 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 ୟେସ୍।
ଯଦି ଆପଣ କହିବେ ନାଇଁ ସେ ଲୋକଟା ଆଜ୍ଞା ମରିଗଲା, ଆଜ୍ଞା ସେ ଲୋକଟା ବଞ୍ଚିଗଲା, କେମିତି ବଞ୍ଚିଗଲା?
ହୁଁ
ଆଜିକାଲି କେତେ ସୋଫିଷ୍ଟିକେଟେଡ ଟେକ୍ନୋଲୋଜି ଆସିଲାଣି, ତେଣୁ ଡକ୍ଟରଟା ବଞ୍ଚେଇ ଦେଲା।
ଆଜ୍ଞା,
ଗୋଟେ ଭଲ ଡାକ୍ତର ପାଖରେ, ଗୋଟେ ଭଲ ଓକିଲ ପାଖକୁ ଯିବ, ସେ ନିଶ୍ଚିତ ତା ବ୍ରେନଟାକୁ ୟୁଜ୍ କରିବ, ପ୍ରୋସିଡିଓରଟାକୁ ଆଡପ୍ଟ କରିବ।
ଠିକ ଅଛି, ଆଜ୍ଞା,
ତେଣୁ ଆପଣ ଯଦି କହିବେ ଭଲ ଡକ୍ଟର ଓକିଲ ପାଖକୁ ନ ଯାଇ କହିବେ ନାଇଁ ଆଜ୍ଞା ସେ କେମିତି ବେଲ୍ ହେଇଗଲା, ମୁଁ ଆପଣଙ୍କୁ କହିଛି ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ବହୁତ ନଜିର ଅଛି ସେମ୍ ଡେରେ ହାଇକୋର୍ଟରୁ ବେଲ୍ ହବାର।
ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଆଜ୍ଞା, ଆଚ୍ଛା,
ହୁଁ ହୁଁ ହୁଁ
ତେଣୁ ଏଇଟା କେବଳ ପ୍ରଥମ କେସ୍ ନୁହେଁ।
କିନ୍ତୁ ଏଇଟାକୁ ଯେହେତୁ ଗୋଟେ ରୋଲ ମଡେଲ କେସ୍ରେ ନିଆଯାଉଛି କିମ୍ବା ଅନ୍ୟ, ଆଜ୍ଞା, ସେଇ କେସ୍ରେ ଏଥିପାଇଁ ଉଠୁଛି ଯେ ସଲମାନ ଖାନଙ୍କ କ୍ଷେତ୍ରରେ ଯଦି ଏଇଭଳି ଘଟଣା ଘଟିଛି, ସେଇଥିପାଇଁ ଏ ପ୍ରସଙ୍ଗ ଉଠୁଛି।
ହଁ, ଏଇଟା କହିପାରନ୍ତି।
ଶ୍ରୀଯୁକ୍ତ ସାହୁ, ଶେଷ କମେଣ୍ଟସ ଜାଣିବାକୁ ଚାହିଁବି, ପ୍ରକୃତରେ ଫିଲ୍ମ ଅଭିନେତା ଅଭିନେତ୍ରୀ ମାନେ ଲୋକମାନଙ୍କର ସମସ୍ୟା ସହିତ ସମ୍ବେଦନଶୀଳ କି?
ନାଇଁ। ଦୁଇଟା କଥା। ପ୍ରଥମ ହେଉଛି ବନଇ କହିଲେ ଯେ ଯେଉଁ ସେଲିବ୍ରିଟି ମାନେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ନିଜ ପାଇଁ ଯାହା କରନ୍ତି ତାଙ୍କ ନିଜ ପାଇଁ କରନ୍ତି।
ହୁଁ ହୁଁ ଆଚ୍ଛା, ହୁଁ ହୁଁ
କିନ୍ତୁ ସେକେଣ୍ଡ କଥା ହେଉଛି ଯେ ତାଙ୍କ ନିଜ ପାଇଁ କଲା ପରେ ଜନସାଧାରଣ ଦେଖିକି ତାଙ୍କ କତିରୁ କ'ଣ ଶିକ୍ଷା କରନ୍ତି ମୁଁ ବି ମଧ୍ୟ ଜାଣିନି, କାହିଁକିନା ଫିଲ୍ମ ଆଉ ଇଏ ଉପରେ ମୋର ଏତେ ଜ୍ଞାନ ନାହିଁ।
ଆଚ୍ଛା, ଧାରଣା ନାହିଁ। ଆଜ୍ଞା,
ଏଇଠି ମୁଁ କହିବି।
ସେକେଣ୍ଡ କଥା ହେଉଛି ମୋର ସମାଜ ପ୍ରତି ଯେଉଁ ଘଟଣାଟି ଘଟିଛି ସେଇ ଘଟଣା ପ୍ରତି ମୁଁ ହେଉଛି ସମ୍ବେଦନଶୀଳ।
ଆସିବି ଆଜ୍ଞା। ହୁଁ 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 ହୁଁ
କିନ୍ତୁ ଯେଉଁ ବ୍ୟକ୍ତି ମରିଛନ୍ତି ବା ଯେଉଁ ବ୍ୟକ୍ତିମାନେ ଆକ୍ସିଡେଣ୍ଟ ହେଇକି ହସ୍ପିଟାଲରେ ପଡ଼ିଥିଲେ ତାଙ୍କ ପ୍ରତି ସମାଜ, ଗଣମାଧ୍ୟମ ବହୁତ ଜୋରରେ ତାଙ୍କୁ ଉଠେଇକି ରଖିଛି ଏବଂ ଗଣମାଧ୍ୟମ ସକାଶେ ହିଁ ଆଜି ଏ ଘଟଣା ଘଟିଛି ବା ସେମାନେ ଆଜି ନ୍ୟାୟ ପାଇଛନ୍ତି।
ହୁଁ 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 ହୁଁ
ଯଦି ଗଣମାଧ୍ୟମ ନଥାନ୍ତେ, ସିଏ ଆଜି ନ୍ୟାୟ ପାଇନଥାନ୍ତେ। ଯଦି ଲୋକମାନେ ନ ଦେଖିଥାନ୍ତେ ତାଙ୍କୁ ସଲମାନ ବାବୁକୁ, ସିଏ ମଧ୍ୟ ଆଜି ଲୁଚିକି ରହିଥାନ୍ତେ, ନା ନାଇଁ ମୁଁ ନାହିଁ, ଆଉ କିଏ ଯାଇଥିଲା, ଆଉ କ'ଣ, ଏମିତି ବିଭିନ୍ନ ପ୍ରକାର କଥା ଉଠିଥାନ୍ତା। କିନ୍ତୁ ସେଲିବ୍ରେଟ ମାନେ ଆଜି ଯିଏ ହଉ ତେଣିକି ସମାଜରେ ନ୍ୟାୟ ନିହାତି ଦରକାର ଏବଂ ନ୍ୟାୟ ମଧ୍ୟ ପାଇବା ଦରକାର।
କିନ୍ତୁ ମୋର ଆନ୍ସରଟା ହଁ ନାଁରେ ଦରକାର ଥିଲା। ପ୍ରକୃତରେ ଫିଲ୍ମ ଅଭିନେତା ଅଭିନେତ୍ରୀ ମାନେ ଲୋକମାନଙ୍କର ସ୍ୱାର୍ଥ ପ୍ରତି କିମ୍ବା ସାଧାରଣ ଲୋକଙ୍କ ଜୀବନ ପ୍ରତି ସମ୍ବେଦନଶୀଳ କି?
ନା, ସମ୍ବେଦନଶୀଳ ନୁହନ୍ତି।
ଭୂପେନ୍ଦ୍ର ବାବୁ।
ନାଇଁ, ଜମା ନୁହେଁ। ଇଏ ବାୟସ୍ଡ ଆନ୍ସରଟେ। ବହୁତ ଇନଫ୍ଲୁଏନ୍ସ ମାନେ ଅଛନ୍ତି, କାଫି କୁହନ୍ତି ମାନେ ଆଫେକ୍ଟେଡ ଅଛୁ ଆମେ ସମସ୍ତେ ଦୁଃଖରେ। ଆମେ ବି ଦୁଃଖୀ ହଉ, ଆମେ ବି ମଣିଷ, ଆମେ ବାହାରେ ନୁହଁ। ଆଉ ଯେଉଁମାନେ ଆର୍ଟିଷ୍ଟ ଥାଆନ୍ତି, ସେ ବହୁତ ଇମୋସନାଲ ଥାଆନ୍ତି।
ଆଜ୍ଞା,
ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ ଆମେ ପ୍ଲେ କରୁ। ଯେତେ ଗୋଟେ ସାଧାରଣ ମଣିଷ
ବାସ୍ ସେଇ
ସେମାନଙ୍କ ଭିତରେ ବି ଗୋଟେ ହୃଦୟ ଅଛି।
ଅନ୍ୟର କଷ୍ଟ ବୁଝି ନ ପାରିବ, ଅନ୍ୟର କଷ୍ଟ ଯେତେ ନ ବୁଝିପାରେ, ଆମେ ବୁଝିପାରିବୁ, କାରଣ ଆମେ ସେଇ ଜାଗାରେ ଯାଇକି ଆମେ ରିଏଲାଇଜ କରିବୁ ଯେ ସେ ମଣିଷଟା କେତେ କଷ୍ଟ ପାଉଛି।
ଆଜ୍ଞା ଆଜ୍ଞା,
ତ ଏଇ ଯୋଉ କଥା ଯେ କି ଆର୍ଟିଷ୍ଟ ଆଉ ସେଲିବ୍ରିଟି, ସେଲିବ୍ରିଟି କିଏ ଆଜ୍ଞା? ସେଲିବ୍ରିଟି ଲୋକ ବନଉଛନ୍ତି। ଲୋକ କାହିଁକି ବନଉଛନ୍ତି?
ଗୋଟେ ମଣିଷ
ତାଙ୍କୁ ଭଲ ଲାଗେ। କାହିଁକି ଭଲ ଲାଗେ ନା ଆମେ ଲୋକଙ୍କ ପାଇଁ ଆଜି ଯାହା ବି ଅଛୁ, ଯୋଉ କହୁଛନ୍ତି ଆମେ ନିଜ ପାଇଁ, ଯଦି ଆମକୁ ଲୋକ ଆଜ୍ଞା ଲାଇକ୍ କରିବେନି, ଆମେ ଘରେ ବସିବୁ। ତ ଆଜି ଯଦି ଲୋକ ଲାଇକ୍ କରୁଛନ୍ତି, ଆମେ ଲୋକଙ୍କ ପାଇଁ, ଆମେ ଯଦି ଏଣ୍ଟରଟେନ୍ କରୁଛୁ କେବଳ ଲୋକଙ୍କ ପାଇଁ। ତ ଦର୍ଶକ ଯଦି ଆମକୁ ଭଲ ପାଉଛନ୍ତି, ଆଜି ଆମକୁ ସେତିକି ଭଲ ପାଇବା ଦଉଛନ୍ତି, କେବଳ ଯଦି ଆମର ସେ କ୍ୱାଲିଟିଜ ଯାହା ଆମକୁ ଭଗବାନଙ୍କ ମାଧ୍ୟମରେ ହଉ, ଯୋଉ ମାଧ୍ୟମରେ ଆମେ ପାଇଛୁ, ସେଇ ମାଧ୍ୟମଟା ଆମେ ଯେତେବେଳେ ପୋର୍ଟ୍ରେ କରୁଛୁ ଅନ୍ ସ୍କ୍ରିନ୍, ସେଇଟା ସେ କନେକ୍ଟ ହୁଅନ୍ତି।
ଠିକ ଅଛି। ବିଦୁସ୍ମିତା ମ୍ୟାଡମଙ୍କ ପାଖରୁ ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି। ଦର୍ଶକ ମାନେ ଆପଣଙ୍କ ପାଇଁ ହେଉଛନ୍ତି ଜୀବନ୍ତ ଦେବତା, ସେମାନଙ୍କର ଦ୍ୱାରା, ସେମାନଙ୍କର ଉପଯୁକ୍ତ କମେଣ୍ଟସ ଦ୍ୱାରା ଆପଣମାନେ ଆଗକୁ ଯାଆନ୍ତି। ପ୍ରକୃତରେ ସମାଜ ପ୍ରତି ଆପଣମାନଙ୍କର ଗୋଟେ ଦାୟିତ୍ୱ ରହିବା ଦରକାର କି ସେଭଳି ଭାବରେ ଯେ ସମାଜକୁ ଗଠନ କରିବା ଦିଗରେ ଗୋଟେ?
ଏମିତି ଗୋଟେ ମାନେ ପ୍ରଥମତଃ ଆନ୍ସର ଶୁଣିକି ବହୁତ ଦୁଃଖ ଲାଗୁଛି ଯେ ଆମ ପ୍ରତି ଏମିତି ସବୁ ଧାରଣା ଅଛି। ଆମେ ଭୂପିନ୍ଦର କହିଲା ଭଳି ଆମେମାନେ ବି ମଣିଷ, ଆଉ ସେଇ ଜିନିଷଟାକୁ ମଣିଷମାନଙ୍କର ସବୁ ଜିନିଷକୁ ଫିଲ୍ କରିକି ଆମେ ସେଇଟା ଆକ୍ଟିଂ ମାଧ୍ୟମରେ ସମସ୍ତଙ୍କ ସାମ୍ନାକୁ ଆଣୁ, ହସାଉ, କନ୍ଦାଉ, ସବୁ କିଛି କରୁ। ସବୁ ଆମକୁ ଲୋକ ଆକ୍ସେପ୍ଟ କରୁଛନ୍ତି ବୋଲି ଆଜି ଆମେ ପର୍ଦ୍ଦାରେ ଅଛୁ। ଆଉ ଗୋଟେ କଥା କହି ରଖୁଛି, ସଲମାନ ଖାନ ଇସ୍ୟୁ ଯଦି ଉଠୁଛି ତାଙ୍କର, ସେ ତାଙ୍କର ଯେତେ ଗୁଡ଼େ ମୁଭି ଦେଖି ଯାଆନ୍ତୁ, ସବୁ ମୁଭିରେ ସେ କିଛି ମାନେ ସୋସାଇଟିକୁ ମେସେଜ ଦେଲା ବେଳେ ମୁଭି କରୁଛନ୍ତି, ସେଠୁ କିଛି ଶିଖିବାକୁ ମିଳୁଛି।
ଆଜ୍ଞା
ଆମେ ଯାହା କରୁ, ଆମେ ଯାହା ପିନ୍ଧୁ, ଆମେ ଯାହା ହେୟାର ଷ୍ଟାଇଲ କରୁ, ସଲମାନ ଖାନ ଯାହା କରୁଛନ୍ତି ଲୋକ ତାଙ୍କୁ ଫଲୋ କରୁଛନ୍ତି।
ଆଜ୍ଞା
ଯଦି କିଛି ସେ ଭଲ କରୁଛନ୍ତି ବୋଲି ତ ଏତେ ଫ୍ୟାନ୍ ତାଙ୍କ ପାଇଁ ଆଜି କି ଗୋଟେ ସୁସାଇଡ୍ କରିବାକୁ ଯାଉଛି, ଏତେ ଫ୍ୟାନ୍ ଖୁସି ହେଇଛନ୍ତି, ଏତେ ଫ୍ୟାନ୍ ଦୁଆରେ ତାଙ୍କର କୋର୍ଟ ସାମ୍ନାରେ ଛିଡ଼ା ହେଇକି ଅପେକ୍ଷା କରି ବସିଥିଲେ। କିଛି ଦିନ ପାଇଁ ତାଙ୍କୁ ମିଳିଛି ବେଲ୍, ନୁହେଁ ଯେ ତାଙ୍କୁ ସଜା କମ ହେଇଯାଇଛି।
ଆଜ୍ଞା,
ତାଙ୍କୁ ସଜା କରା ମାନେ କଣ ହବ କଣ ନାହିଁ ହବ ସେଟା ବହୁତ ପରେ ଜଣା ପଡିବ, ଜୁଲାଇ ପରେ ଜଣା ପଡିବ।
ଆଚ୍ଛା,
କିନ୍ତୁ ଏଇଟା ଗୋଟେ ବହୁତ ବଡ ଦୁଃଖର ବିଷୟ ଗୋଟେ ଆମର ମାନେ ଆର୍ଟିଷ୍ଟ ମାନଙ୍କ ପାଇଁ, ଗୋଟେ ସେଲିବ୍ରିଟି ମାନଙ୍କ ପାଇଁ ଯେ ଆମେ ମାନେ ସୋସାଇଟି ପ୍ରତି ସମ୍ବେଦନଶୀଳ ନୁହଁ। ବହୁତ କିଛି ଥାଉ, ଆମେ ମାନେ ଚେଷ୍ଟା କରୁ ଆମ ମାଧ୍ୟମରେ ଆମଠୁ ଲୋକ କିଛି ଶିଖିବାକୁ ଚାହୁଁଛନ୍ତି, ମାନେ କିଛି ଆମେ ଭଲ କରିବୁ, ଦେଖେଇବୁ ଯେ ଯୋଉଟା ଆମକୁ ଲୋକ ଫଲୋ କରିବେ।
ନିଶ୍ଚିତ ଭାବରେ ଆପଣମାନେ ସୋସାଇଟି ପ୍ରତି ଗୋଟେ ରୋଲ ମଡେଲ ହେଇପାରିବେ। ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି, ସରକାରଙ୍କ ପ୍ରତି ଗୋଟେ ମେସେଜ ରହିବ ଆପଣଙ୍କର, କ'ଣ ରହିବ ମେସେଜ? ପ୍ରକୃତରେ ଯେଉଁମାନେ ବସ୍ତି ବାସିନ୍ଦା, ଯେଉଁମାନେ ରାସ୍ତା କଡ଼ରେ ଶୋଉଛନ୍ତି କିମ୍ବା ରାତ୍ରି ଆଶ୍ରୟସ୍ଥଳ ସେମାନଙ୍କ ପାଇଁ ହେଉଛି, କିନ୍ତୁ ସେମାନେ ସେଠି ଜାଣିପାରୁନାହାନ୍ତି, ପ୍ରକୃତରେ ଏଥିପାଇଁ ଗୋଟେ ସଚେତନତାର ଅଭାବ ଅଛି କି ଯୋଉଟା ସରକାର ସେ ଲୋକମାନଙ୍କ ପାଖରେ ପହଞ୍ଚିବା?
ନାଇଁ, ସଚେତନତାର ଅଭାବ ଅଛି। ଖାଲି ଆମେ ସରକାରଙ୍କୁ ଦାୟୀ ଦେଲେ ହବ ନାହିଁ।
ଆଜ୍ଞା,
ସରକାର କରିଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ରାତି ଆଶ୍ରୟସ୍ଥଳୀ ହେଇଛି, ଲୋକମାନଙ୍କୁ ଶୋଇବା ପାଇଁ ବି ମନା ଅଛି। କିନ୍ତୁ ଲୋକ ଏବେ ଓଭର ପପୁଲେସନ ହେଇଗଲାଣି, ଲୋକ ଜାଣିପାରୁନାହାନ୍ତି ଏଇ ଜିନିଷର ସରକାର କ'ଣ ବେନିଫିଟ ଦେଇଛନ୍ତି, ତେଣୁ ବାଧ୍ୟ ହୋଇ ସେମାନେ ରାସ୍ତା କଡ଼ରେ
ଆଚ୍ଛା,
ଟୋଟାଲ ଭୁବନେଶ୍ୱରରେ 3ଟି ରାତ୍ରି ଆଶ୍ରୟସ୍ଥଳ
ଶୋଉଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ ଯୋଉ କହୁଛନ୍ତି ଯେ ସେଲିବ୍ରିଟି ମାନେ ସମ୍ବେଦନଶୀଳ ଅଛନ୍ତି ନା ନାହିଁ, ମୋ ମତେ କୌଣସି ସେଲିବ୍ରିଟି ସମ୍ବେଦନଶୀଳ ତାଙ୍କର ଦର୍ଶକ ପ୍ରତି ରୁହନ୍ତି ନାହିଁ।
ଆଜ୍ଞା ଆଜ୍ଞା
ଆପଣ ମତେ ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ, from the beginning, from the Amitabh Bachchan ଠାରୁ ଆରମ୍ଭ କରି ଓଡ଼ିଆ ଇଣ୍ଡଷ୍ଟ୍ରି ଯାଏଁ ଗୋଟେ ଲୋକ କିଏ ଦେଖାନ୍ତୁ ଯେ କଣ ସେ ତାଙ୍କର ନିଜର ନେମ୍ ଆଣ୍ଡ ଫେମ୍ ଛଡା, ନିଜ ଟଙ୍କା ଇନକମ୍ ଛଡା ଆଉ କଣ କୌଣସି ଦର୍ଶକ ପାଇଁ ହଉ କି କୌଣସି ଆପଣଙ୍କର ପବ୍ଲିକ ଇଣ୍ଟରେଷ୍ଟ
ବହୁତ ଗୁଡେ ଜାଗା,
ଆଜ୍ଞା
ହୁଅନ୍ତୁ, କୌଣସି ଜାଗାରେ ସେମାନେ କରିନାହାନ୍ତି।
ବହୁତ ଗୁଡେ ଜାଗା ମୁଁ ମୋର ପର୍ସନାଲ ଭ୍ୟୁଜ କହିବି, ମୁଁ ଗୋଟେ ପର୍ସନାଲ ଭ୍ୟୁଜ କହିବି।
ହସ୍ପିଟାଲ ଯିବା, ହସ୍ପିଟାଲ ଦେଖିବା କିମ୍ବା
ମୁଁ ଆଜିକା ଡେଟ୍ ଆଜି ଦେଖନ୍ତୁ,
ଯଦି ଥାନ୍ତା, ତାହେଲେ ସଲମାନ
ଆପଣଙ୍କର
ଆଜିର ପେପର ଦେଖନ୍ତୁ,
ତାକୁ ହଠାତ୍ ଯାଇକି ଘରେ ରଖିନଥାନ୍ତେ, ତାକୁ ସାହାଯ୍ୟ
ଆଉ ସେଭଳିଆ କୌଣସି କାର୍ଯ୍ୟ
ଆଜିର ପେପର
କରିନଥାନ୍ତେ।
କରିନାହାନ୍ତି ଯେ କି ସେମାନେ ସେଲିବ୍ରିଟି ହେଇକି ରହିବେ।
ଦେଖନ୍ତୁ, 12ଟା ପେପର ବାହାରିଥିବ। ଆଜିଟା ପେପର ଦେଖନ୍ତୁ, 12ଟା ପେପରରେ ମୋର ବାହାରିଥିବ।
ଆଜ୍ଞା,
ମୁଁ କିନ୍ନର ମାନେ କିଛିଟା ଜଳଛତ୍ର ଓପନିଂ କରିଛନ୍ତି, ସେଠି ଯାଇ ଛିଡା ହେଇଛି। ଆଉ କିଛି ଆମ ନୂଆ ବର୍ଷ ଥିଲା, ଓଡ଼ିଆ ନବବର୍ଷ ଥିଲା, ମୁଁ କ୍ୟାପିଟାଲ ହସ୍ପିଟାଲ ଯାଇକି କିଛିଟା ଫ୍ରୁଟ୍ସ ବାଣ୍ଟିଛି କିଛି ଛୁଆମାନଙ୍କୁ।
କ୍ଷମା ଚାହିଁବି, ନିର୍ଦ୍ଦେଶ ଆସିଛି, ବର୍ତ୍ତମାନ ସାରିବାକୁ ପଡ଼ିବ।
ଏଇଟା ମାନେ ଏଇଟା ନିହାତି ନିନ୍ଦନୀୟ କଥା ଯେ ଏତେ ବଡ କଥା ଆମ ମାନଙ୍କୁ ଶୁଣିବାକୁ ପଡୁଛି।
ଆପଣ ସମସ୍ତଙ୍କୁ
ଏଇଟା ବିଲକୁଲ ଏଇଟା।
ବହୁତ ବହୁତ ଧନ୍ୟବାଦ। ବିଦୁସ୍ମିତା ମ୍ୟାଡାମ, ଭୂପିନ୍ଦର ବାବୁ, ଶ୍ରୀଯୁକ୍ତ ବନ ମହାନ୍ତି, ଶ୍ରୀଯୁକ୍ତ ପ୍ରତାପ ସାହୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଆୱାରରେ ବର୍ତ୍ତମାନ ସମୟ ଶେଷ ହୋଇଛି। ନମସ୍କାର।